ବିଶେଷତ୍ୱ ସମ୍ପର୍କରେ କହିଛି। ସମ୍ପାଦନାର ବହୁତ କିଛି ତା ବିଷୟରେ ମୁଁ କହିଛି ନା? ସମ୍ପାଦନା କଣ, ସମ୍ପାଦନାରେ କେଉଁମାନେ କାର୍ଯ୍ୟ କରିବେ, ତା ପରିସର କେମିତି ଅଛି, ତାର ଗ୍ରନ୍ଥ ସମ୍ପାଦନା କଣ, ସମ୍ପାଦନାର ପରିସର କଣ, ଏଗୁଡା ସବୁ କହିଥିଲି ବୋଧେ। ନାଥ ଯୋଉମାନେ ଆସୁନ ସବୁ ମ୍ୟୁଟ ଖୋଲି ଚାଲ ହେଲା, କହିଥିଲି ନା? ଏଇ ଯୋଉ
ହଁ ମ୍ୟାଡାମ।
ମ୍ୟାଡ଼ାମ ପ୍ରଣାମ।
ମୁଁ ବୁଝେଇଥିଲି ନା ସମ୍ପାଦନାର ଅର୍ଥ, ସମ୍ପାଦନାର ପରିସର, ତାର ହଉଛି ଯୋଉ ରହିଲା ସଂଜ୍ଞା, ସ୍ୱରୂପ, ଏଗୁଡା ସବୁ କହିଥିଲି। ଆଜି ଆଉ ଗୋଟେ କଥା ହେଲା ସମ୍ପାଦନାର ପ୍ରକାରଭେଦ ବି ମୁଁ ପଢେଇଛି ନା? ପ୍ରକାର ଭେଦରେ ସମ୍ପାଦନାର ଯୋଉ ଆବଶ୍ୟକତା ଅଛି ତା ସମ୍ପର୍କରେ ମୁଁ ବିଶଦ ବିବରଣୀ ପ୍ରଦାନ କରିଛି ନା? ଛାତ୍ର, ଗବେଷକ, ସାମ୍ବାଦିକ, ଯୋଉ ଅନ୍ୟାନ୍ୟ ବୁଦ୍ଧିଜୀବୀ ରହିଲେ, ଏ ସମସ୍ତଙ୍କ କ୍ଷେତ୍ରରେ ସମ୍ପାଦନା ନିତ୍ୟାନ୍ତ ଆବଶ୍ୟକ ବା ଶୁଦ୍ଧ ଲିଖନ ବା ପୁନର୍ଲିଖନ କହିଥିଲି ନା? ହଁ ନା ନା? ହୁଁ, କହିଥିଲି? ଶୁଭିଲାନି ବେ ମତେ। କହିଥିଲି ନା?
ଟିକେ
କହିଥିଲେ ମ୍ୟାଡାମ।
ଟିକେ।
କହିଥିଲି, ଠିକ ଅଛି। ତାହେଲେ ଆଜି ଆମେ ପଢିବା ସମ୍ପାଦନାର ପ୍ରକାରଭେଦ ଯୋଉ ଅଛି। ତମର ଏଠି ଦେଖ ବିଭାଗୀକରଣ କରିଛି କଣ ନା, ସେ ପ୍ରଥମେ କହିଲା ପଠନର ଉଦ୍ଦେଶ୍ୟ, କାହିଁକି ପଢିବ, ପ୍ରଥମ କଥା। ଦ୍ୱିତୀୟରେ କହିଲା ସମ୍ପାଦନ
ପାଠ କ୍ଷେତ୍ରରେ ସମ୍ପାଦନାର ଆବଶ୍ୟକତା କଣ, ବୁଝିହେଲା? ତୃତୀୟ କଥା ହେଲା ସମ୍ପାଦନାର ପ୍ରକାରଭେଦ। ପ୍ରକାରଭେଦରେ ସେ କଣ କଣ ନେଇଛି? ପ୍ରଥମେ ନେଇଛି ପାଠ୍ୟ ପୁସ୍ତକ ସମ୍ପାଦନା, ଦ୍ୱିତୀୟରେ ନେଲା ସମ୍ବାଦପତ୍ର ସମ୍ପାଦନା, ତୃତୀୟରେ ନେଲା ସାକ୍ଷାତକାର ସମ୍ପାଦନା, ଚତୁର୍ଥରେ ନେଲା ପୋଥି ସମ୍ପାଦନା, ପଞ୍ଚମରେ ନେଲା ବିଶେଷାଙ୍କ ସମ୍ପାଦନା, ଷଷ୍ଠରେ ନେଲା ୱିକିପିଡିଆ ସମ୍ପାଦନା, ସପ୍ତମରେ ନେଇଛି ଭାଷା ସମ୍ପାଦନା, ଏଠି ଅଷ୍ଟମ ନବମରେ ନେଲା ବୈଷୟିକ ସମ୍ପାଦନା, ଦଶମରେ ନେଇଛି ଲେଖକୀୟ ସମ୍ପାଦନା, 11ରେ ନେଲା କାହାକୁ ବା ଏକାଦଶରେ ନେଇଛି କାହାକୁ, ଗ୍ରନ୍ଥ ସମ୍ପାଦନା। ଏସବୁ ସରି ସାରିବା ପରେ ସମ୍ପାଦନାର କୌଶଳ ସମ୍ପର୍କରେ କହିଛି, ତାପରେ ସାରାଂଶ ଦେଇଛି। ଅର୍ଥାତ୍ ଯେତେବେଳେ ଆମେ ଗୋଟେ ଲଙ୍ଗ କ୍ୱେଶ୍ଚେନ ଲେଖିବା, ପ୍ରଥମେ ଗୋଟେ ଉପକ୍ରମ ଲେଖିବା ବା ଗୋଟେ ଇଣ୍ଟ୍ରୋଡକ୍ସନ ଲେଖିବା। ଆଉ ସବୁବେଳେ ମନେ ରଖିଥିବ, ଯେତେବେଳେ ତମେ ମାନେ ଗୋଟେ ଲଙ୍ଗ କ୍ୱେଶ୍ଚେନ କୁ ଆଟେଣ୍ଡ କରୁଛ, ସେଠି କେତେବେଳେ ବି ଉପକ୍ରମ ଲେଖିବ ନାହିଁ, ଉପକ୍ରମ ହେଡିଙ୍ଗ ଦବ ନାହିଁ, ଡାଇରେକ୍ଟ ଲେଖି ଚାଲିବ। ତମର ଇଣ୍ଟ୍ରୋଡକ୍ସନ ସରିଗଲା, ତାପରେ ପୁଣି ତଳ ଲାଇନ କୁ ଷ୍ଟାର୍ଟ କରିବ, କିନ୍ତୁ ପ୍ରଥମେ ଷ୍ଟାର୍ଟିଂ ରେ ଉପକ୍ରମ ଲେଖିବ ନାହିଁ। ବୁଝିହେଲା? ତମେ ମନରେ ଭାବିଥିବ କଣ, ମୁଁ ପ୍ରଥମେ ସମ୍ପାଦନା ସମ୍ପର୍କରେ ଗୋଟେ ଇଣ୍ଟ୍ରୋଡକ୍ସନ ଲେଖୁଛି ବା ଛୋଟିଆ ଉପକ୍ରମଟିଏ ଲେଖୁଛି। ବୁଝିପାରିଲ? ସରି ସାରିବା ପରେ ଆଉ ଗୋଟେ କଥା କଣ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେତେବେଳେ ଏକ୍ସାମ କଲେ ପ୍ରଥମେ ଗୋଟେ ଲଙ୍ଗ କ୍ୱେଶ୍ଚନ କୁ ଆଟେଣ୍ଡ କରୁଛ, ତାର ପ୍ରଥମ ଲେଖିବାର ଶୈଳୀକୁ ମାର୍ଜିତ କରିବ। ଶେଷରେ ଯେତେବେଳେ ସାରାଂଶ ବା ଧର ସେ କ୍ୱେଶ୍ଚନ ପକେଇଛି, ସମ୍ପାଦନା କହିଲେ କଣ ବୁଝ, ତାର ପରିସର, ସଂଜ୍ଞା ଏବଂ ଆବଶ୍ୟକ, ସରି, ତମର ଯୋଉ ରହିଛି କଣ ପ୍ରକାରଭେଦ ସମ୍ପର୍କରେ ସବିଶେଷ ଆଲୋଚନା କର। ଗୋଟେ ଲଙ୍ଗ କ୍ୱେଶ୍ଚନ ଛାଡିଲା ସେ, ଏଇଟା ତମେ କଣ କରିବ? ପ୍ରଥମେ ସମ୍ପାଦନା ଉପରେ ଛୋଟିଆ ଇଣ୍ଟ୍ରୋଡକ୍ସନ ଟିଏ ଲେଖିବ, ଯେମିତି ତାହା ସରଳ, ସାବଲୀଳ, ମାର୍ଜିତ ଭାବରେ ଯେଉଁ କିଏ ପରୀକ୍ଷାର୍ଥୀ, ତମେ ହଉଛ ପରୀକ୍ଷାର୍ଥୀ, ଯିଏ ଦେଖିବେ ସେ ହଉଛନ୍ତି କିଏ, ଶିକ୍ଷକ ବା ଜଣେ ଅଧ୍ୟାପକ ବା ଅଧ୍ୟାପିକା, ଯିଏ ବି ଦେଖନ୍ତୁ, ସେ ଯେତେବେଳେ ତମ ପ୍ରଥମ ଫ୍ରଣ୍ଟ ପେଜ ଟିକୁ ପଢିବେ, ସେଇ ଫ୍ରଣ୍ଟ ପେଜ ଟିକୁ ତମେ କଣ କରିଥିବ, ସୁନ୍ଦର, ସରଳ, ସାବଲୀଳ ଭାବରେ ମାର୍ଜିତ ଭାଷାରେ ତାକୁ ଲେଖିଥିବ। ପଢିବା ମାତ୍ରକେ ଯେଉଁ ଅଧ୍ୟାପକ ହେଉ ବା ଅଧ୍ୟାପିକା ହୁଅନ୍ତୁ, ଯେତେବେଳେ ସେମାନେ ତମ ଖାତାର ଫ୍ରଣ୍ଟ ପେଜ ଟିକୁ ପଢିବେ, ତେମିତି ତମ ଖାତା ପ୍ରତି ତାଙ୍କର କଣ ରହିବ, ଆଟ୍ରାକ୍ସନ ରହିବ, ପିଲାଟା ଏତେ ମାତ୍ରାରେ ଠିକ ଲେଖିଛି ବା ଭାଷାର ଶୈଳୀକୁ ସୁନ୍ଦର ଭାବରେ ଲେଖିଛି। ପ୍ରଥମ ପେଜ। ଯେତେବେଳେ ତମେ ମଝି ପାଠଟା ଲେଖୁଛ ବା ପ୍ରକାରଭେଦ ସଂଜ୍ଞା ଲେଖୁଛ, ସେସବୁ ଲେଖି ସାରିବା ପରେ ସମ୍ପାଦନାର ଏଇ ଯୋଉ ଜିନିଷ ଗୁଡିକ ଲେଖିଲ, ପରିସର, ତାର ସଂଜ୍ଞା, ତାର ଆବଶ୍ୟକତା, ତାର ପ୍ରକାରଭେଦ, ଏଇ ସବୁରୁ ତମେ ମାନେ କଣ ବୁଝିଲ? ସାହିତ୍ୟ ଜଗତରେ ସମ୍ପାଦନାର ସ୍ଥାନ କାହିଁକି ଗୁରୁତ୍ୱପୂର୍ଣ୍ଣ? ଯେତେବେଳେ ସାରାଂଶଟାକୁ ସଜେଇକି ଲେଖିବ, କାହିଁକି ନା ଅଧ୍ୟାପକ ହୁଅନ୍ତୁ, ଅଧ୍ୟାପିକା ହୁଅନ୍ତୁ, ଯେତେବେଳେ ପରୀକ୍ଷାର୍ଥୀର ଖାତାଟାକୁ ସେ ଦେଖନ୍ତି, ଫ୍ରଣ୍ଟ ପେଜ ଦେଖନ୍ତି, ଶେଷ ଦେଖନ୍ତି, ଅର୍ଥାତ ଉପକ୍ରମ ଦେଖନ୍ତି, ଶେଷ କଥାରେ ଉପକ୍ରମରେ ପିଲା କଣ ଲେଖିଛି, ଶେଷ କଥାରେ ପିଲା କଣ ଲେଖିଛି, ଏତିକି ହିଁ ଜଣେ ଦେଖ। ବୁଝିପାରିଲ ସମସ୍ତେ ନା ବୁଝିପାରିଲ ନାହିଁ?
ଆଜ୍ଞା ମ୍ୟାଡାମ।
ବୁଝିହେଲାନି।
ଆଜ୍ଞା।
ବୁଝି ହେଇଛି ମୋ କଥା? ରୁହ, ତମମାନ ବୁଝୁନାହାନ୍ତି, ଟିକେ ରହିଯାଅ। ଏବେ କୁହ।
ପାରିଲ ସମସ୍ତେ ନା ବୁଝିପାରିଲ ନାହିଁ?
ଆଜ୍ଞା ମ୍ୟାଡାମ।
ଆଜ୍ଞା।
ଠିକ ଶୁଣ, ଆମେ ଜାଣିଛନ୍ତି ସମ୍ପାଦନାର ଅର୍ଥ ହେଉଛି ଗୋଟେ ଭୁଲ ଜିନିଷକୁ ବା ତ୍ରୁଟିପୂର୍ଣ୍ଣ ଜିନିଷକୁ ତ୍ରୁଟିହୀନ କରିଦେବା। ଯେତେବେଳେ ପିଲାଟା ମାତୃଗର୍ଭରୁ ଜନ୍ମ ହୁଏ, ସାଙ୍ଗେ ସାଙ୍ଗେ ଛୋଟ ପିଲାଟିଏ ଛୋଟରୁ ଯେତେବେଳେ ବୟସ୍କ ପ୍ରାପ୍ତ ହୁଏ, ଆସ୍ତେ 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 ସିଏ ବଢେ। କେମିତି ହୁଏ? ତା ଭୁଲ ଗୁଡାକ ଆସ୍ତେ ଆସ୍ତେ ସଂଶୋଧନ ହେଇକି ଚାଲେ। କିଏ ସଂଶୋଧନ କରନ୍ତି? ବାପା ମା କରନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ କରନ୍ତି, ନହେଲେ ସ୍ତ୍ରୀ ମାନେ କରିଦିଅନ୍ତି। ମାଡ ଖାଲି ଗାଳି, ବୁଝିହେଲା? ଯୋଉମାନେ ବିବାହିତ ପର୍ସନ ବୁଝିପାରୁଥିବ, ବୁଝେଇତେ ପଡିବନି ତ। ଶୁଣ, ତେଣୁକରି ଠିକ ସେଇଭଳି ଯେତେବେଳେ ଗୋଟେ ମଣିଷ ଜୀବନରେ ତ୍ରୁଟିପୂର୍ଣ୍ଣ ଜିନିଷଟାକୁ ତ୍ରୁଟିହୀନ କରାଯାଉଛି, ଛୋଟିଆ ପିଲାଟାକୁ ଏଇ ଜାଗାରେ ଘରକୁ ବନ୍ଧୁବାନ୍ଧବ ଆସନ୍ତୁ, ଜଣେ କଣ ବୟସ୍କ ବ୍ୟକ୍ତି ଆସିଲେ ତାଙ୍କୁ ଆମେ ନମସ୍କାର ଟିକେ କରିବା କିମ୍ବା ପ୍ରଣାମ ଟିକେ କରିବା, ଆମେ ତାଙ୍କୁ ଶିଖଉଛନ୍ତି। ପିଲାଟା ଜାଣିନାହିଁ, ଯେହେତୁ ତାର ସେଟା ତ୍ରୁଟିପୂର୍ଣ୍ଣ ଥିଲା, ତା ଭିତରେ ସେ ଜାଣିନଥିଲା ଯେ ପ୍ରକୃତରେ ମୁଁ ଏଠି କଣ କରିବି, ବନ୍ଧୁ ଆସିଲେ କିମ୍ବା ବୟସ୍କ ପ୍ରାପ୍ତ ଜଣେ ଲୋକ ଆସିଲେ ମୁଁ ତାଙ୍କୁ ନମସ୍କାରଟେ ପକେଇବି, ପ୍ରଣାମ ଟିକେ କରିବି। ଆମେ କଣ କଲେ? ତାକୁ ଶିଖେଇଲେ, ତ୍ରୁଟିପୂର୍ଣ୍ଣ ଜିନିଷଟା ତ୍ରୁଟିହୀନ ହେଲା। ଏ କ୍ଷେତ୍ରରେ ପିଲାଟାକୁ ଆମେ ଶିଖଉଛନ୍ତି। କିନ୍ତୁ ସାହିତ୍ୟ ଜଗତରେ ଲେଖକଟିଏ, ପ୍ରାବନ୍ଧିକଟିଏ, ନାଟ୍ୟକାରଟିଏ, ଔପନ୍ୟାସିକଟିଏ, ଯିଏ ବି ହୁଅନ୍ତୁ କିମ୍ବା କାବ୍ୟକାରଟିଏ, ଯେତେବେଳେ ନିଜର କାବ୍ୟର ସୌଧକୁ ନିର୍ମାଣ କରିବେ ବା ନିଜ ଲିଖନୀ ଚାଳନା କରି ସୁନ୍ଦର ଭାବରେ ଏକ କଣ କରିବେ, ପର୍ବତକୁ ତୋଳିବାକୁ ଶତ ଚେଷ୍ଟା କରିବେ, ସେତେବେଳେ ସେମାନେ ଯିବେ କାହା ପାଖକୁ ନା ଜଣେ ସମ୍ପାଦକ ପାଖକୁ, ଯିଏ ଲେଖକ ଲେଖିଥିବା ଜିନିଷଟାକୁ ପଢି ସାରିବା ପରେ ତାର ଲେଖାର ଶୈଳୀ କେତେ ମାତ୍ରାରେ ମାର୍ଜିତ ଅଛି, କେତେ ମାତ୍ରାରେ ତ୍ରୁଟିପୂର୍ଣ୍ଣ ଅଛି, ତାକୁ ସିଏ ଦେଖିବ, ପଢିବ, ବୁଝିବ, ତ୍ରୁଟିପୂର୍ଣ୍ଣ ଜିନିଷକୁ ତ୍ରୁଟିହୀନ କରିବ। ଏକ୍ଜାମ୍ପଲ, ଯେତେବେଳେ ଆମେ ମାନେ ସ୍କୁଲରେ ପଢୁଛନ୍ତି ବା ଟ୍ୟୁସନ ଗୋଟେ ହଉଛନ୍ତି, ସେତେବେଳେ କଣ ହଉଛି? ସାର୍ ମାନେ ଗୋଟେ ପରୀକ୍ଷା କରୁଛନ୍ତି, ଗୋଟେ ଟେଷ୍ଟ, ପ୍ରି ଟେଷ୍ଟ, ଗୋଟେ ଏକ୍ଜାମ କରାନ୍ତି। କାହିଁକି କରାନ୍ତି ନା ଯାହା ମୁଁ ପଢେଇଛି ମୋ ପିଲାଟା କେତେ ଦୂର ବୁଝିଛି, କେତେ ଦୂର ଲେଖିଛି, କେତେ ଭୁଲ ଅଛି, କେତେ ଠିକ ଅଛି। ବୁଝିପାରିଲ ନା ବୁଝିପାରିଲ ନାହିଁ କୁହ?
ଆଜ୍ଞା।
ବୁଝି ହେଇଛି?
ଆଜ୍ଞା ମ୍ୟାଡାମ।
ତାହେଲେ ସମ୍ପାଦନାର ଅର୍ଥ ସମସ୍ତେ ବୁଝିପାରିଲ, ତାର ଆବଶ୍ୟକତା ଜାଣିଲ।
ବୁଝିହେଲା ମ୍ୟାଡାମ।
ସମ୍ପାଦନାର ପରିସରଟା ବ୍ୟାପକ, କେବେ ବି ତାର ପରିସରଟା କଣ ସବୁବେଳେ କଣ ପ୍ରସାରଣ, ସିଏ ସଂକୁଚନ ନୁହେଁ। ବେଲୁନ ଟା ଫୁଙ୍କିଦବ, ଛାଡିଦବ, ବେଲୁନ ଟା ଫୁସ୍କି ଯିବ ବା ତାର ସ୍ଥଳକୁ ପୁଣି ଥରେ ସେ ଫେରି ଆସିବ। କିନ୍ତୁ ସମ୍ପାଦନା ବଢି ଚାଲିବ, ବଢି ଚାଲିବ, ବଢି ଚାଲିବ, କେବେ ସିଏ ସଂକୋଚନ ହବନି। ସଦା ସର୍ବଦା ସେ କଣ ହବ? ପ୍ରସାରିତ ହେବ, ଆଗକୁ ଆଗକୁ କ୍ଷିପ୍ରତର ବେଗରେ ସେ ମାଡି ଚାଲିବ। ଏଇଟା ହଉଛି ସମ୍ପାଦନାର ପରିସର ବା ତାର ବିଭାଗ। ଦେଖିବା ସମ୍ପାଦନାର ପ୍ରକାରଭେଦରେ ପ୍ରଥମେ ସିଏ ନେଇଛି କଣ କହିଥିଲି? ପାଠ୍ୟ ପୁସ୍ତକ ସମ୍ପାଦନା। ପ୍ରଥମେ ସେ କହିଛି ସମ୍ପାଦନାକୁ ମୁଖ୍ୟତଃ ହଉଛି ଦୁଇ ପ୍ରକାରର। ପ୍ରଥମ ପ୍ରକାରର ସମ୍ପାଦନା ବର୍ଗରେ ଆମେ ଲେଖିଥିବା ସମୟରେ ସମ୍ପାଦନା କାର୍ଯ୍ୟଟି ତତ୍କାଳିକ ସମାନ୍ତରାଳ ଭାବରେ କରିଚାଲିଥାଉ। ଶୁଣୁଥିବ, ମାଇଣ୍ଡ ଖୋଲି ଶୁଣୁଥିବ, ମୁଁ ବୁଝେଇବି। ଲେଖିଥିବା ସମୟରେ ଧାଡିଏ ଦି ଧାଡି ଲେଖୁ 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 ମନ ପରିବର୍ତ୍ତନ ହୋଇଗଲେ ଲେଖା ବଦଳିଯାଏ। ପୁଣି ଥରେ ପୂର୍ବ ଲିଖିତ ବାକ୍ୟ ଗୁଡିକୁ ପୁନର୍ଗଠନ କରିବା ଲକ୍ଷ୍ୟ ନେଇ କେଉଁଠି କମା, ସେମିକୋଲନ, ତମର ରହିଲା ବ୍ୟବଚ୍ଛେଦ ଚିହ୍ନ ଆଦି ସବୁ ପ୍ରୟୋଗ କରି ଭାବଟିକୁ ବଦଳାଇବାର ଉପକ୍ରମ ନିଜେ ନିଜେ ଲେଖୁ। ପ୍ରକାରଭେଦ କ୍ଷେତ୍ରରେ ପ୍ରଥମେ ସେ କହୁଛି ସମ୍ପାଦନାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗ ଭିତରୁ ଗୋଟିଏ ଭାଗ ହେଲା ଯେତେବେଳେ ଗୋଟେ ଲେଖକ ବା ଗୋଟେ ପ୍ରାବନ୍ଧିକ ବା ଗୋଟେ ଗାଳ୍ପିକ ଗଳ୍ପଟିଏ ଲେଖୁଛି, ସେ ଲେଖି ଚାଲିଥାଏ। ଲେଖିବା ସମୟରେ ଯଦି ତା ମନଟା ପରିବର୍ତ୍ତନ ହେଇଗଲା, ପ୍ରେମ କଥା ଲେଖୁଛି, ଲେଖୁ ଲେଖୁ ଯଦି ସେଠି ପ୍ରତାରଣା କଥା ପଡି ଆସିଲା, ତାହେଲେ ମନ ପରିବର୍ତ୍ତନ ହେଇଗଲା, ଲେଖିବାର ଶୈଳୀ ମଧ୍ୟ ପରିବର୍ତ୍ତନ ଘଟିବ। ଆଉ କଣ ହୁଏ? ପ୍ରଥମ ପରିଚ୍ଛେଦରେ କମା, ସେମିକୋଲନ, ତମର ପ୍ରଶ୍ନବାଚକ, ପୂର୍ଣ୍ଣଚ୍ଛେଦ, କୋଉଠି ବିଶ୍ରାମ ଚିହ୍ନ, ଏସବୁକୁ କଣ କରିଥାଏ ସେ ଲକ୍ଷ୍ୟ କରିଥାଏ। ଆଉ କଣ କରିଥାଏ? କହୁଛନ୍ତି ଲେଖୁ ଲେଖୁ ମଝିରେ ମଝିରେ ସମ୍ପୂର୍ଣ୍ଣ ନୂଆ ଚିନ୍ତା ଚେତନା ଲେଖକ ମନ ଭିତରକୁ ପଶି ଆସିବା ଦ୍ଵାରା ଲେଖାଟିର ପୁନର୍ଲିଖନ ଦରକାର ହୁଏ। କହୁଛନ୍ତି ଲେଖୁଥିବ ଲେଖୁଥିବ, ଚିନ୍ତା କର ତମେ ଗୋଟେ ଆଲବମ ଗୀତ ବଜେଇବେ, ନାଗିନ ଡ୍ୟାନ୍ସ ବଜେଇବେ, ହେଲା। ମୁଁ ପୁଅ ପିଲାଙ୍କ କଥା କହୁଛି ଏଠି, ଝିଅ ପିଲା ତମେମାନେ କିଛି ଭାବିବନି। ପୁଅ ପିଲାଙ୍କର ଗୋଟେ ନାଗିନ ଡ୍ୟାନ୍ସ ବାଜୁଛି, ହେଲା, ନାଗିନ ଡ୍ୟାନ୍ସ ଟା ବାଜୁଛି, ପୁଅ ପିଲା ନାଚୁଛନ୍ତି। ନାଗିନ ଡ୍ୟାନ୍ସ ଟା ବଜେଇତେ ବଜେଇତେ ମଝିରେ ବଜେଇତେ କେରି କେରି ସୁନା ଦୁବ, କଣ ହବ ସେଇଠି ତାହେଲେ? ମନଟା ପରିବର୍ତ୍ତନ ହବ ନା ହବନି କହିଲ ଦେଖିବା? ହବ ନା ହବ ନା? କିଏ ପୁଅ ଛୁଆ କହୁନ, ବସିଛ କେନେ ପାଇଁ କୁହ, ହବ ନା ହବନି? ହଁ ନା ନା? ବାହାଘରରେ ଯାଉଛ, ତମର ବଜେଇ ନାଗିନ ଡ୍ୟାନ୍ସ ଟା ବଜେଇଛନ୍ତି, ତମେ ନାଚୁଛ, ପୁରା ହାତ ଫାତ ଉପରୁ ଟେକି ପୁରା ନାଗ ଭଳିଆ କରିକି ନାଚୁଛ, ହେଲା। ଠିକ ନାଗିନ ଡ୍ୟାନ୍ସ ବଜେଇତେ ବଜେଇତେ ବଜେଇଦେବେ କେରି କେରି ସୁନା ଦବ, କଣ କରିବ ସେଠି? ମନ ପରିବର୍ତ୍ତନ ହେଇଯିବ ନା?
Mood change.
Mood change. କଣ ବଜେଇଲ, ଚଢିଯିବ ଯାଇ ସେ ମାଇକି ବାଲା ଉପରେ, କଣ ବଜଉଛୁ ତୁ, ଭଲ ମାର ପୁଣି ଭଲ ବଜା, ଏଗୁଡା ବେକାର ଜିନିଷ ବଜେଇ ପାରିବୁନି ଏଠି ତୁ, ଠିକ ନା? ସେଇଭଳିଆ କଥା ସେଠି କହିଲା କଣ ନା ଲେଖୁ ଲେଖୁ ଯଦି ଲେଖୁଥିବା ଲେଖକ ହଉ ଗାଳ୍ପିକ ହଉ, ଯଦି ମନଟା ତାର ପରିବର୍ତ୍ତନ ହେଇଗଲା, ଲେଖାର ବି ପରିବର୍ତ୍ତନ ଘଟିବ, ଏଟା ଫାଇନାଲ। ପୁଣି କଣ ହବ ନା ଯୋଉ ଲେଖାଟା ସିଏ ଲେଖୁଥିବ ପୁଣି ନୂଆ କରିକି ଲେଖିବ, ବାହାରେ କଣ ମୁଁ ଲେଖିଥିନି, ପୁଣି ଥରେ ନୂଆ କରିତେ ତାକୁ ପଡିବ। ତେଣୁ ଲେଖା ଚାଲିଥିବା ଅନୁଚ୍ଛେଦ ବଦଳି ଯିବାର ସମ୍ଭାବନା ସୃଷ୍ଟି ହୁଏ। ଯୋଉ ଅନୁଚ୍ଛେଦଟା ସିଏ ଲେଖୁଥିବ, ଲେଖିବା ସମୟରେ ଯଦି ମନଟା ପରିବର୍ତ୍ତନ ହେଇଗଲା, ଲେଖାଟା ପରିବର୍ତ୍ତନ ହବ, ଅନୁଚ୍ଛେଦଟା ପୁରାପୁରି ଓଲଟିଯିବ। ଆଉ କଣ ହବ? ସମ୍ପାଦନା କାର୍ଯ୍ୟ ଲେଖିବା କାର୍ଯ୍ୟ ସହିତ ସମତାଳରେ ଚାଲିଥାଏ। କହୁଛନ୍ତି ଦେଖ, କହୁଛନ୍ତି ସମ୍ପାଦନାଟା ଲେଖିବାର ତାଳ ସହିତ ତାଳ ଦେଇକି ଚାଲିବ, ଭୁଲ ଠିକ ଭୁଲ ଠିକ, ପୁରା ତାଳ ଦେଇକି ଚାଲିବ। ଯେତେବେଳେ ଗୋଟେ ନାମ ସଂକୀର୍ତ୍ତନ ହଉଥାଏ, ଝାଞ୍ଜ ମୃଦଙ୍ଗଟା କଣ ଅନ୍ୟ ତାଳରେ ବାଜୁଥାଏ କି? ନାଇଁ, 1 2 3 4 ତାଙ୍କ ତାଳରେ ବାଜୁଥିବ। ସେଇଭଳି ଯେତେବେଳେ ସମ୍ପାଦନାଟା ଲେଖାଯିବ କଣ ହବ? ତାଳ ଦେଇକି ଚାଲିବ, ବିନା ତାଳରେ ସମ୍ପାଦନା ଯିବ ନାହିଁ, ଲେଖିବା ସହିତ ସମ୍ପାଦନା ବି ରହିଯିବ। ଦ୍ୱିତୀୟରେ କଣ କହିଲା ଶୁଣ, ଇଏ ଗଲା ପ୍ରଥମ ପରିଚ୍ଛେଦରେ ସମ୍ପାଦନାକୁ ଦୁଇ ଭାଗରେ ବିଭକ୍ତ କଲା। ପ୍ରଥମ ପରିଚ୍ଛେଦରେ ସେ ବୁଝେଇଦେଲା ପ୍ରଥମ ପରିଚ୍ଛେଦରେ କଣ ରହିବ ନା ଲେଖୁ ଲେଖୁ ଯଦି ମନ ପରିବର୍ତ୍ତନ ହେଇଗଲା, ଅନୁଚ୍ଛେଦଟି ପୁରାପୁରି ଓଲଟି ଯିବ, ପୁଣି ପୁନର୍ଲେଖନ ହବ। ଆଉ କଣ ରହିବ? କମା ରହିବ, ସେମିକୋଲନ ରହିବ, ପୂର୍ଣ୍ଣଚ୍ଛେଦ ରହିବ, ପ୍ରଶ୍ନବାଚକ ଚିହ୍ନ ରହିବ, ବିଶ୍ରାମ ଚିହ୍ନ ରହିବ, ଏସବୁ ମଧ୍ୟ ରହିବ। ପୁଣି କଣ କହୁଛି ନା କହୁଛି ଦ୍ୱିତୀୟ ପ୍ରକାରରେ କଣ କହିଲା ଶୁଣ, କହୁଛି ଦ୍ୱିତୀୟ ପ୍ରକାରର ସମ୍ପାଦନା କାର୍ଯ୍ୟ କୌଣସି ସମ୍ପୂର୍ଣ୍ଣ ଲିଖିତ କୃତିକୁ ନେଇ କରାଯାଇଥାଏ। କହୁଛନ୍ତି ଯେତେବେଳେ ଦ୍ୱିତୀୟ ସମ୍ପାଦନା ଆସିଲା, ସମ୍ପୂର୍ଣ୍ଣ ଯୋଉ କୃତିଟା ବା ଯୋଉ ଗଳ୍ପଟା ସମ୍ପୂର୍ଣ୍ଣ ହେଇଥିବ ତାରି ଉପରେ ସମ୍ପାଦନା କରାଯିବ। ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଲେଖାଟିକୁ ସମ୍ପାଦକଙ୍କ ହାତକୁ ଦିଆଯାଇଥାଏ। ଯୋଉ ଲେଖାଟା ଲେଖାଯାଇଛି ତାକୁ କଣ କରାଯିବ? ସେଇଟା ଟୋଟାଲି ସମ୍ପାଦକ ଯିଏ ତ୍ରୁଟିପୂର୍ଣ୍ଣ ଜିନିଷଟାକୁ ତ୍ରୁଟିହୀନ କରିବ ତା ହାତକୁ ଟୋଟାଲି ଦିଆ ହେଇଯିବ, ସିଏ ହିଁ ତାକୁ ହିଁ ତା କାମଟା ସିଏ କରିବ। ଆଉ କଣ କହିଲା? କହିଲା ସମ୍ପାଦକ ତାକୁ ମନ ଧ୍ୟାନ ଦେଇ ପଢନ୍ତି, ବୁଝନ୍ତି। ଯେତେବେଳେ ସମ୍ପାଦକ ସମ୍ପାଦନା କରିବ କଣ କରିବ? ମାଇଣ୍ଡଫୁଲି ପାଠଟାକୁ ପଢିବ, ପର୍ଟିକୁଲାର ଜିନିଷଟାକୁ ବୁଝିବ। ପ୍ରକୃତରେ ଗାଳ୍ପିକ ହଉ ଔପନ୍ୟାସିକ ହେଉ, ରାଜନୀତି କ୍ଷେତ୍ରରେ ଲେଖିଛି ନା ମନସ୍ତାତ୍ତ୍ୱିକକୁ ନେଇକି ଲେଖିଛି, ନା ସାମାଜିକ କ୍ଷେତ୍ରରେ ଲେଖିଛି, ନା ସଂସ୍କୃତିକୁ ନେଇକି ଲେଖିଛି, ନା ପ୍ରେମକୁ ନେଇକି ଲେଖିଛି, ନା ପ୍ରତାରଣାକୁ ନେଇକି ଲେଖିଛି, ବିଭିନ୍ନ ପ୍ରକାରର ଚିନ୍ତା ଚେତନାକୁ ନେଇ ସେ କଣ କରିବ? ମନ ଧ୍ୟାନ ଦେଇ ବିଷୟବସ୍ତୁଟିକୁ ପଢିବ ବା ଅନୁଚ୍ଛେଦଟିକୁ ବୁଝିବ। ସ୍ଥାନ କାଳ ପାତ୍ରର ମୂଲ୍ୟରେ ତଉଲି ପାଠକୀୟ ଆବଶ୍ୟକତା ଓ ତତ୍କାଳିକତାକୁ ଆଧାର କରି ପରିମାର୍ଜନ କରନ୍ତି। ବୁଝେଇଦେଲା, ପୁଣି କହୁଛନ୍ତି ସ୍ଥାନ କାଳ ପାତ୍ର ତିନିଟା ମୂଲ୍ୟରେ ତାକୁ ସେ ତଉଲିବ। ପ୍ରକୃତରେ କେଉଁ ପ୍ରକାରର କ୍ଷେତ୍ରରେ ନେଇ ଇଏ ତାକୁ ନିର୍ଦ୍ଧାରଣ କରିଛି ବା ନିଜ ମନ ଭିତରେ କେଉଁ ପ୍ରକାରର ଚିନ୍ତା ଚେତନାକୁ ନେଇକି ଲେଖିଛି, କେଉଁ ସ୍ଥାନକୁ ନେଇକି ଲେଖିଛି, କେଉଁ ପ୍ରକାର ପାତ୍ରରେ ସେ ଏହାକୁ ତିଆରି କରିଛି, କଣ ଆବଶ୍ୟକ ପଡିଛି ଏ କ୍ଷେତ୍ରରେ। ପୁଣି କହିଲା ଏଇ କାମଟି ସମ୍ପୂର୍ଣ୍ଣ ଭାବରେ ସମ୍ପାଦକଙ୍କ ଦ୍ଵାରା ସମ୍ପୂର୍ଣ୍ଣ ହୋଇଥାଏ। ଏସବୁ ସତ୍ତ୍ୱେ ସମ୍ପାଦକକୁ ବିଷୟ ଭିତ୍ତିରେ ଆଲୋଚନା କରାଯାଇପାରେ। ଏଇ ଯୋଉ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏଇ ଦୁଇ ଭାଗ କ୍ଷେତ୍ରରେ ସମ୍ପାଦନାକୁ ବିଶେଷ ବିଭାଗରେ ବିଭାଗୀକରଣ କରାହେଇଗଲା। କଣ କଣ କରିଛି ଦେଖିବା ଆମେ। ବୁଝିପାରିଲ ଯୋଉ ଦୁଇ ଭାଗରେ ବିଭକ୍ତ କରିଛି?
ପ୍ରଥମ ପରିଚ୍ଛେଦରେ କଣ ରହିଲା, ଦ୍ୱିତୀୟ ପରିଚ୍ଛେଦରେ କଣ ରହିଲା, ବୁଝି ହେଲା? କିରେ, ଆଉ ବୁଝିପାରିଲନି? ବୁଝିପାରିଲନି?
ବୁଝିହେଲା ମ୍ୟାଡାମ।
ଶୁଣ, ମୁଁ କହିସାରେ ଶୁଣ। ପ୍ରଥମେ ସମ୍ପାଦନାକୁ ଦୁଇ ଭାଗରେ ବିଭକ୍ତ କଲା। ପ୍ରଥମ ଭାଗରେ କଣ କରିଛି ନା, ପ୍ରଥମ ଭାଗରେ ସେ ଖୋଜିଲା। କଣ ଖୋଜିଲା ନା, ଜଣେ ଲେଖକ ଯେତେବେଳେ ଲେଖୁଛି, ଲେଖିବା ସମୟରେ ଯଦି ମନ ପରିବର୍ତ୍ତନ ହେଇଗଲା, ଲେଖାଟିର ପରିବର୍ତ୍ତନ ଘଟିବ। କମା, ପୂର୍ଣ୍ଣଚ୍ଛେଦ, ସେମିକୋଲନ, ତମମାନଙ୍କର ବିଶ୍ରାମ ଚିହ୍ନ କିମ୍ବା ତମମାନଙ୍କର ପ୍ରଶ୍ନବାଚକ ଚିହ୍ନ, ଏସବୁକୁ ସିଏ ଖୋଜିବ। ଯଦି ଲେଖିବା ସମୟରେ କିଛି ଗୋଟେ କଣ ହେଇଛି, କଣ କହିଲି, ମଝିରେ ମଝିରେ ଯଦି କିଛି ଗୋଟେ ମାଇଣ୍ଡକୁ ନୂତନ ଚିନ୍ତା ଚେତନା ଆସିଲା, ଅନୁଚ୍ଛେଦଟା ବଦଳିଯିବ, ଲେଖା ସେଇଠୁ ବନ୍ଦ ହେଇଯିବ, ଆଗକୁ ଆଉ ବଢିବ ନାହିଁ। କାହିଁକି ନା ନୂତନ ଲେଖା ପୁଣି ପଶିଯିବ। ପ୍ରେମ ଲେଖୁ ଲେଖୁ ସେଠି ଯଦି ପ୍ରତାରଣା ପଶେଇଦବ ମଣିଷ, ସରିଗଲା ସବୁ ସେଇଠି। କ୍ଷମା ଲେଖୁଛି, କ୍ଷମା ଭିତରେ ମୁଁ କଣ କରିବି ନା ରାଗଟାକୁ ନେଇ ଆସିବି, ସେଠି କିଛି ହେଇପାରିବ ନାହିଁ। ଇଏ ଗଲା ପ୍ରଥମ ପରିଚ୍ଛେଦ। ଦ୍ୱିତୀୟ ପରିଚ୍ଛେଦରେ କଣ ହବ ନା, ଦ୍ୱିତୀୟ ପରିଚ୍ଛେଦରେ ଲେଖକ ଲେଖାଟିକୁ ସମ୍ପୂର୍ଣ୍ଣ କରିବ ଆଉ ସମ୍ପୂର୍ଣ୍ଣ ଲେଖାଟିକୁ ନେଇ ସମ୍ପାଦକ ହାତରେ ସମର୍ପିତ କରିବ। ସମ୍ପାଦକ ବୁଝିବ ଏଠି ସ୍ଥାନ, କାଳ, ପାତ୍ରକୁ ନେଇ କେମିତି ରଚନା କରାଯାଇଛି। ମାର୍ଜିତ ଆକାରରେ ତାକୁ ସେ ଗଠନ କରିବ, ତାକୁ ପଢିବ, ପୁନର୍ ନୂତନ ଶୈଳୀରେ ତାକୁ ତିଆରି କରିବ। ଇଏ ଗଲା ସମ୍ପାଦନାର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲ ଟିକେ ଏବେ କୁହ।
ଆଜ୍ଞା ମ୍ୟାଡାମ, ବୁଝିଗଲା।
ତାପରେ ଆସିଲା କଣ ଦେଖ, ପ୍ରଥମେ ଆସିଲା ପାଠ୍ୟ ପୁସ୍ତକ ସମ୍ପାଦନା। ପାଠ୍ୟ ପୁସ୍ତକ ସମ୍ପାଦନାରେ କଣ ଅଛି ଟିକେ ଦେଖିବା। କହିଲା ପାଠ୍ୟ ପୁସ୍ତକ ସମ୍ପାଦନା ଏକ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ। ଦେଖ, ମାନେ ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଟା। ପାଠ୍ୟ ପୁସ୍ତକ ସମ୍ପାଦନା ହଉଛି ଗୋଟେ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ। ଯେମିତି ସତେ ଯେମିତି ଘରର ମୁରବୀ ହିସାବରେ ବାପାଙ୍କ ମୁଣ୍ଡ ଉପରେ ସମସ୍ତ ଦାୟିତ୍ୱ ଲଦି ଦିଆଯାଇଥାଏ, ସମ୍ପାଦନା ସାହିତ୍ୟ କ୍ଷେତ୍ରରେ ପାଠ୍ୟ ପୁସ୍ତକ ସମ୍ପାଦନା ହଉଛି ବାପା ସଦୃଶ। ତା ମସ୍ତକ ଉପରେ ସମସ୍ତ ଦାୟିତ୍ୱ ଲଦା ହେଇଯାଇଛି। କଣ ଦାୟିତ୍ୱ ଲଦା ହେଇଛି ଟିକେ ଦେଖିବା। କହିଲା ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଏଥିସହ ପ୍ରତ୍ୟକ୍ଷ ଭାବରେ ଜଡିତ ହୋଇଥାନ୍ତି। ବୁଝେଇଦେଲେ, କହିଲେ ଏଠି ଛାତ୍ରଛାତ୍ରୀ ଆସିବେ, ଶିକ୍ଷକ ଆସିବେ, ଅଭିଭାବକ ବି ଆସିବେ। ତିନି ଜଣଙ୍କୁ ନେଇକି ପାଠ୍ୟପୁସ୍ତକ ସମ୍ପାଦନା ରଚନା କରାଗଲା। ଏହା ସରକାରଙ୍କ ଦ୍ଵାରା ସ୍ୱୀକୃତ ପାଠ୍ୟକ୍ରମକୁ ସ୍ଥାନିତ କରୁଥିବାରୁ ପରୋକ୍ଷରେ ଏହା ସରକାରଙ୍କ ନୀତି ଆଦର୍ଶରେ ପ୍ରତିଫଳନ ବୋଲି ବିବେଚନା କରାଯାଇଥାଏ। ଯେତେବେଳେ ଛାତ୍ରଛାତ୍ରୀ ଏହାକୁ ପାଠ ପଢିବେ, କୋଉଠୁ ଆସିଛି? ସରକାରଙ୍କ ପାଖରୁ ଆସିଛି। ତେଣୁକରି ସରକାର ନିର୍ଦ୍ଧାରଣ କରିବେ ପ୍ରଥମ ଶ୍ରେଣୀ ପିଲାଟା ଦଶମ ଶ୍ରେଣୀ ପାଠ ପଢିବ କି ପ୍ରଥମ ଶ୍ରେଣୀ ପାଠ ପଢିବ, ସେଟାକୁ ସରକାର ନିର୍ଦ୍ଧାରଣ କରିକି ଛାଡିବେ। ତେଣୁ ପାଠ୍ୟ ପୁସ୍ତକ ସମ୍ପାଦନା ନିମନ୍ତେ ଅଭିଜ୍ଞ ଶିକ୍ଷକ ଅଧ୍ୟାପକ ମାନଙ୍କୁ ନିଯୁକ୍ତ କରାଯାଇଥାଏ। ଯାହା ପାଖରେ ପିଲାଟିକୁ ବୁଝେଇବାର କ୍ଷମତା ଥାଏ, ପ୍ରଥମ ଶ୍ରେଣୀ ପିଲାକୁ କେମିତି ପଢାଯିବ, ପଞ୍ଚମ ଶ୍ରେଣୀ ପିଲାକୁ କେମିତି ପଢାଯିବ, ଅଙ୍ଗନବାଡି ଶ୍ରେଣୀର ପିଲାଟାକୁ କେମିତି ପଢାଯିବ, ଏମାନଙ୍କ ପାଇଁ ଅଭିଜ୍ଞ ଶିକ୍ଷକ, ଯାହା ପାଖରେ ଜ୍ଞାନର ପରିସର ବ୍ୟାପକ ଥାଏ, ପିଲାଟିକୁ ବୁଝିବାର କ୍ଷମତା ଥାଏ, ସେଇଭଳି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥାଏ। ପୁଣି କଣ କହିଲା? ତଥ୍ୟଗତ ତ୍ରୁଟିକୁ ଆଉ କଣ କହିଲା ଶୁଣ। ପୁଣି କହୁଛି, ତଥ୍ୟଗତ ତ୍ରୁଟିକୁ ଦୂର କରିବା ସହ ନିର୍ଭୁଲ ମୁଦ୍ରଣ ଏହାର ପ୍ରମୁଖ ଆବଶ୍ୟକତା। ପୁସ୍ତକସ୍ଥ ତଥ୍ୟ, ପରିସଂଖ୍ୟାନ, ନାମ, ସଂଜ୍ଞା, ଶୀର୍ଷକ ଆଦି ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବା ପାଠ୍ୟପୁସ୍ତକ ସମ୍ପାଦକଙ୍କ ପ୍ରମୁଖ ଦାୟିତ୍ୱ। ସମୟ ସମୟରେ ସରକାରୀ ଦଳକୁ ସୁହାଇଲା ଭଳି ତତ୍ତ୍ୱ ବା ତଥ୍ୟ ପାଠ୍ୟପୁସ୍ତକ ମାନଙ୍କରେ ସମ୍ପାଦକ ରଖି ବିରୋଧୀ ଦଳ ଓ ଜନସାଧାରଣଙ୍କ ଦ୍ୱାରା ସମାଲୋଚିତ ହୋଇଥାଏ। ଏ ଦିଗରେ ସତର୍କତା ଅବଲମ୍ବନ। ଏସବୁ କିଛି ଜାଣିବା ଦରକାର ନାହିଁ, ଯେତିକି ଜାଣିବା କଥା ମୁଁ ଜଣେଇଦେବି। ତାହେଲେ ପାଠ୍ୟପୁସ୍ତକ ସମ୍ପାଦନା କ୍ଷେତ୍ରରେ ତିନି ଜଣଙ୍କର ପରିସର ବା ତିନି ଜଣଙ୍କର ଦାୟିତ୍ୱ ରହିଛି। କିଏ କିଏ? ଛାତ୍ରଛାତ୍ରୀ, ଶିକ୍ଷକ, ଆଉ ଜଣେ ହଉଛି ଅଭିଭାବକ। ଯେତେବେଳେ ପାଠ୍ୟପୁସ୍ତକ କଥା ଆସିଲା, ସ୍କୁଲ କଥା ନେଲେ ହବ। କାହିଁକି? ପାଠ୍ୟପୁସ୍ତକ କେଉଁମାନଙ୍କ ପାଇଁ ତିଆରି ହଉଛି? ଛାତ୍ରଛାତ୍ରୀ ମାନଙ୍କ ପାଇଁ ତିଆରି ହଉଛି। କିଏ ତିଆରି କରୁଛି ନା ଗଭର୍ଣ୍ଣମେଣ୍ଟ ବା ସରକାର ତିଆରି କରୁଛି। ସରକାର ଯେତେବେଳେ ଛାତ୍ରଛାତ୍ରୀଙ୍କ ପାଇଁ ବହିଟିଏ ତିଆରି କରୁଛି, ସେ ନିଜେ ଚିନ୍ତା କରିବ, ପ୍ରଥମ ଶ୍ରେଣୀ ପିଲା ପାଇଁ ମୁଁ କେଉଁ ବହି ତିଆରି କରିବି, ପଞ୍ଚମ ଶ୍ରେଣୀ ପିଲା ପାଇଁ ମୁଁ କେଉଁ ବହି ତିଆରି କରିବି। ପିଲାମାନଙ୍କ ପାଇଁ ବହି ତିଆରି ହେଇସାରିବା ପରେ ତାହା କେତେ ମାର୍ଜିତ ଆକାରରେ ଗଲା, ତାକୁ ପୁଣି ସେ ପରିଚାଳନା କରିବ, ତାକୁ ପୁଣି ସେ ଲକ୍ଷ୍ୟ ଦବ। ତା ସହିତ କଣ କରିବ ନା ଅଭିଜ୍ଞ ଶିକ୍ଷକ ଆଉ ଅଧ୍ୟାପକ ମାନଙ୍କୁ ନିଯୁକ୍ତି ଦବ, ଯିଏକି ପିଲାମାନଙ୍କୁ ସଠିକ ଭାବରେ ବୁଝେଇ ପାରୁଥିବେ, ପଢେଇ ପାରୁଥିବେ, ଆଉ କଣ କରିପାରୁଥିବେ, ଲେଖେଇ ପାରୁଥିବେ। ବୁଝିପାରିଲ ପାଠ୍ୟପୁସ୍ତକ ସମ୍ପାଦନା କଣ?
ଆଜ୍ଞା ମ୍ୟାଡ଼ାମ।
ତାପରେ ଆସିଲା ସମ୍ବାଦପତ୍ର ସମ୍ପାଦନା। ଦେଖିବା ସମ୍ବାଦପତ୍ର ସମ୍ପାଦନା କଣ କହୁଛି। ସମ୍ବାଦପତ୍ର ଏକ ଗଣମାଧ୍ୟମ ଯାହା ସହିତ ସର୍ବସାଧାରଣଙ୍କ ସମ୍ପୃକ୍ତି ରହିଥାଏ। ନିହାତି ସମ୍ବାଦପତ୍ର ହେଉଛି ଗଣମାଧ୍ୟମ। କାହା ପାଇଁ ତିଆରି ହେଉଛି? ସର୍ବସାଧାରଣ ଜନସାଧାରଣଙ୍କ ପାଇଁ ଏହା ତିଆରି ହେଉଛି। ଏହା ଯେଉଁ ଭାଷାରେ ପ୍ରକାଶିତ ହୁଏ, ତାହା ସେଇ ଭାଷାଭାଷୀ ଲୋକମାନଙ୍କର ମନ ମାନକ ଭାଷାକୁ ଆଧାରିତ କରି ପ୍ରକାଶିତ ହୋଇଥାଏ। ନିହାତି ତେଲୁଗୁ ଲୋକଙ୍କ ପାଇଁ ତେଲୁଗୁ ସମ୍ବାଦପତ୍ର, ଓଡିଆ ଲୋକଙ୍କ ପାଇଁ ଓଡିଆ ସମ୍ବାଦପତ୍ର। ଯେ ଯାହା ଭାଷାଭାଷୀର ଲୋକଙ୍କ ପାଇଁ, ବିଭିନ୍ନ ଭାଷାଭାଷୀର ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସମ୍ବାଦପତ୍ର ବାହାରିଥାଏ, ବିଭିନ୍ନ ପ୍ରକାର ପତ୍ର ପତ୍ରିକା ଉପସ୍ଥାପନ କରାଯାଇଥାଏ। ତେଣୁ ସମ୍ବାଦପତ୍ରର ସମ୍ପାଦନା ଜାତୀୟ ଦାୟିତ୍ୱ ବହନ କରିଥାଏ। ବୁଝେଇଦେଲା। ସେଇଥିପାଇଁ ସମ୍ବାଦପତ୍ର ସମ୍ପାଦନାର ଦାୟିତ୍ୱ ବହନ କରିଥାଏ। କାହିଁକି? ଓଡିଆ ଭାଷାର ଲୋକ ପାଇଁ ଓଡିଆ ଭାଷାରେ ଲେଖିଲା ବେଳେ ତାକୁ କେମିତି ଭାଷା ଦେଲେ ଲୋକଟା ବୁଝିପାରିବ, ସେ ଭାଷା ଦିଆଯାଉଛି। ତେଲୁଗୁ ଭାଷା କ୍ଷେତ୍ରରେ ତେଲୁଗୁ ଭାଷାରେ କେଉଁ ଭାଷା ଦେଲେ ଲୋକଟା ବୁଝିପାରିବ, ସେଠି ସେ ଭାଷା ଦିଆଯାଉଛି। ତେଣୁକରି ସମ୍ବାଦ ପତ୍ରରେ ସମ୍ପାଦକର ଦାୟିତ୍ୱ ନିବିଡ଼ ଭାବରେ ଗ୍ରହଣ କରିଥାଏ ବା ନିବିଡ଼ ଭାବରେ କଣ କରିଥାଏ, ପରିପୃଷ୍ଟ ହେଇଥାଏ ସେ ଜାଗାରେ। ଦୈନିକ ସମ୍ବାଦ ପତ୍ରରେ ନିୟମିତ ସମ୍ବାଦ, ସରି, ଦୈନିକ ସମ୍ବାଦ ପତ୍ରରେ ନିୟମିତ ସମ୍ବାଦ ମାନ ପହଞ୍ଚିବାରେ ଲାଗିଥାଏ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଅନେକ ପ୍ରକାର ସମ୍ବାଦ ଆସୁଥିଲେ ମଧ୍ୟ ସୀମିତ ସମୟ ମଧ୍ୟରେ ତାର ସମ୍ପାଦନା ପ୍ରକାଶନ କରିବାକୁ ହୁଏ। ବୁଝେଇ ଦେଲେ ଏଠି, କହିଲେ ସମ୍ବାଦ କ୍ଷେତ୍ରରେ କେତେ ପ୍ରକାର ସମ୍ବାଦ ଆସୁଛି, ନୀତିଦିନ ମଧ୍ୟରେ ବିଭିନ୍ନ ପ୍ରକାର ସମ୍ବାଦ ଆସୁଛି। ସେ ସମ୍ବାଦକୁ ଯେତେବେଳେ ଆମେ ପାଇସାରିବା ପରେ ତାକୁ କଣ କରିବା ନା, ତାକୁ କଣ କରିବା ନା, ସେ ଯୋଉ ପ୍ରକାଶନ ଯେତେବେଳେ କରାଯିବ ସୀମିତ ସମୟ ଭାବରେ ବା ସୀମିତ ସମୟ ମଧ୍ୟରେ ତାକୁ ଛୋଟ ଆକାରରେ କରିକି ପ୍ରକାଶ କରାଯିବ। ଯଦି ଆମେ ବିରାଟ ବିରାଟ କଥା ଯଦି ଆମେ ସେଠି ଲେଖିବା, ଗଳ୍ପ ଟାଇପର ଲେଖିବା, ତାହେଲେ ମିନିମମ୍ ଗୋଟେ ବହି ବାହାରି ପଡିବ। ପ୍ରତିଦିନର ଖଣ୍ଡେ ଖଣ୍ଡେ ସମ୍ବାଦପତ୍ର କହିଲେ ଖଣ୍ଡେ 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 ବହି ବାହାରିଲା। ତାକୁ ସମ୍ବାଦପତ୍ର କୁହାଯିବ ନାହିଁ, ତାକୁ ପୁସ୍ତକ ସମ୍ପାଦନା କୁହାଗଲା। ତେଣୁକରି 4 ପେଜରୁ 5 ପେଜ ଭିତରେ ଯୋଉ ସମ୍ବାଦପତ୍ର ଆସୁଛି ବା 3 ପେଜରେ ଗଲେ 3 ପାଖ, 3 ଦୁଣେ 6 ପାଖ ହେଲାଣି। 6 ପାଖରେ ଯେଉଁ ସମ୍ବାଦ ପତ୍ରଟି ଆସୁଛି, ସେଟା କଣ କରୁଛି? ସୀମିତ ସମୟକୁ ନେଇକି ପ୍ରକାଶିତ ହଉଛି। ତା ଭିତରେ ଯେଉଁ ଜିନିଷ ଗୁଡାକ ଦିଆଯାଉଛି, ଯେଉଁ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି, ବିଭିନ୍ନ ଭାବରେ କଣ କରାଯାଉଛି, ଛୋଟ ଆକାରରେ ଯାଉଛି, ତାକୁ ଟିକେ ସଂକୁଚନ କରାଯାଉଛି, ବେଶୀ ବଡ ଆକାରରେ କରାଯାଉ ନାହିଁ ସମ୍ବାଦପତ୍ର ସମ୍ପାଦନା କ୍ଷେତ୍ରରେ। ତେଣୁ ସମ୍ବାଦପତ୍ର ସମ୍ପାଦନା ନିମନ୍ତେ ବହୁ ସମ୍ପାଦକ ଆଉ କଣ କହିଲା, ବାର୍ତ୍ତା ସମ୍ପାଦକ ଏକତ୍ର କାର୍ଯ୍ୟ କରନ୍ତି। କେଉଁ ସମ୍ପାଦକ ପ୍ରକାଶ ଯୋଗ୍ୟ ତାହା ପ୍ରଥମତଃ ସ୍ଥିର କରିବାକୁ ହୁଏ। ବୁଝେଇ ଦେଲେ, ସମ୍ବାଦ ପତ୍ର ଯେ ସମସ୍ତେ ବାହାର କରିଦେବେ ତାହା ଯେ ଠିକ ନୁହଁ। ତା ପାଇଁ କେଉଁ ସମ୍ପାଦକ ଉଚିତ ତାକୁ ପ୍ରଥମେ ବଛାଯିବ। ଦ୍ଵିତୀୟତଃ ଶବ୍ଦ ସୀମା ସ୍ଥିର କରାଯିବ, କେତେ ଶବ୍ଦକୁ ନେଇ ସମ୍ବାଦ ପତ୍ର ରଚନା କରାଯିବ। ତୃତୀୟତଃ ଏଭଳି ତଥ୍ୟ, ତତ୍ତ୍ୱ, ଘଟଣାର ସମ୍ପାଦନା କରାଯିବ ଯାହା କୌଣସି ଦ୍ୱନ୍ଦ୍ୱ ବା ସଙ୍କଟ ସୃଷ୍ଟି କରୁନଥିବ। ଅର୍ଥାତ୍ କଣ ବୁଝେଇଲେ? ପ୍ରଥମେ ଯିଏ ସମ୍ବାଦ ପତ୍ର ରଚନା କରିବ, ପ୍ରଥମେ ଭଲ ସମ୍ପାଦକକୁ କଣ କରାଯିବ, ଭଲ ସମ୍ପାଦକକୁ କଣ କରାଯିବ, ଚୁଜ କରାଯିବ ବା ତାକୁ ଡକାଯିବ। ଦ୍ୱିତୀୟରେ କଣ କରାଯିବ? ଶବ୍ଦ ବଛାଯିବ। କେତେ ଶବ୍ଦକୁ ନେଇ ଗୋଟେ ସମ୍ପାଦକ କଣ କରିବ? ସମ୍ବାଦ ପତ୍ରଟିଏ ଖୋଜିବ। ତୃତୀୟରେ କଣ ହବ? ଯୋଉ ତଥ୍ୟ, ଯୋଉ ତତ୍ତ୍ୱ, ଯୋଉ ଘଟଣା ଉପରେ ନିର୍ଦ୍ଧାରିତ ଥିବ, ତାକୁ ଯିଏ ପଢିବ ସିଏ ବୁଝି ପାରୁଥିବା ଦରକାର। ତେଣୁକରି ଯୋଉ ଶବ୍ଦ ସଂଯୋଜନାକୁ ନେଇ ବାକ୍ୟ ଗଢିବ, ସେଇ ଶବ୍ଦ ସଂଯୋଜନାକୁ ସରଳ, ସାବଲୀଳ, ମାର୍ଜିତ ଭାବରେ ତିଆରି କରିଥିବ। ଯେତେବେଳେ ସର୍ବସାଧାରଣଟିଏ ପଢିବେ ବା ଜନସାଧାରଣ ମାନେ ପଢିବେ, ସେମାନେ ବୁଝି ପାରୁଥିବେ। ତାପରେ କଣ କହିଲା? କହୁଛି ଚତୁର୍ଥରେ ପ୍ରତିଟି ସମ୍ବାଦ ବା ଲେଖାର ଭଲ ଆକର୍ଷଣୀୟ ଶୀର୍ଷକ ସ୍ଥିର କରିବା ସମ୍ପାଦକଙ୍କ ଦାୟିତ୍ୱ। ଏବଂ ଶେଷରେ ଖବର କାଗଜଟି ସୁଖପାଠ୍ୟ କରିବା ନିମନ୍ତେ ତଥା ସମ୍ବାଦପତ୍ର ପଠନ ନିମନ୍ତେ ପାଠକୀୟ କ୍ଷୁଧା ସୃଷ୍ଟି ଉଦ୍ଦେଶ୍ୟରେ ସମ୍ପାଦନା କୌଶଳକୁ ପ୍ରୟୋଗ କରିବା ସମ୍ପାଦକଙ୍କର ଅନ୍ୟତମ ଦାୟିତ୍ୱ ଭାବରେ ବିବେଚିତ ହୁଏ। ସମ୍ବାଦପତ୍ରର ସମ୍ପାଦନା ଏକ ସ୍ପର୍ଶକତାର ଦାୟିତ୍ୱ, ଏହାକୁ ନିଭାଇବାରେ ପାରଦର୍ଶିତା ଆବଶ୍ୟକ। ଇଏ ହଉଛି ସମ୍ବାଦପତ୍ର ସମ୍ପାଦକ। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲ ନାହିଁ କୁହ?
ବୁଝିହେଲା ମ୍ୟାଡ଼ାମ।
ସମ୍ବାଦପତ୍ର ସମ୍ପାଦନା ବୁଝି। ତୃତୀୟରେ ଗଲା ଏ ମାମା ଦିଦି। ତୃତୀୟରେ କହିଲା କଣ? ପତ୍ରିକା ସମ୍ପାଦନା। ସିଏ ଗଲା ସମ୍ବାଦ ପତ୍ର ସମ୍ପାଦନା। ତୃତୀୟରେ ଆସିଲା କିଏ? ପତ୍ରିକା ସମ୍ପାଦନା। ପତ୍ରିକା ସମ୍ପାଦନାରେ ଦେଖିବା କଣ ଲେଖୁଛି। କହିଲା କୌଣସି ପ୍ରକାଶକ ବା ସମ୍ପାଦକ ପତ୍ରିକାଟିଏ ପ୍ରକାଶ କରିବା ପଛରେ ଗୋଟିଏ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ରଖିଥାନ୍ତି। ନିହାତି ଯେତେବେଳେ ପତ୍ରିକାଟିଏ ସମ୍ପାଦନ କରିବ, ଗୋଟେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ଥିବ, ନିର୍ଦ୍ଦିଷ୍ଟ ଚିନ୍ତା ଚେତନା ଥିବ। ଆଭିମୁଖ୍ୟକୁ ପ୍ରତିଫଳିତ କଲା ଭଳି ଲେଖା ସଂଗ୍ରହ କରି ସେ ସବୁକୁ ଆବଶ୍ୟକ ମୁତାବକ ସମ୍ପାଦନା କରି ପ୍ରକାଶ କରିବା ପର୍ଯ୍ୟନ୍ତ ସମ୍ପାଦକ ନିରବଚ୍ଛିନ୍ନ ଭାବରେ ନିଜର କାର୍ଯ୍ୟ କରିଚାଲିଥାନ୍ତି। ନିୟମିତ ପତ୍ରିକା ପ୍ରକାଶନ କାଳରେ କେତେକ କ୍ଷେତ୍ରରେ ବିଷୟଭିତ୍ତିକ ସ୍ୱତନ୍ତ୍ର ସଂଖ୍ୟା ମଧ୍ୟ ପ୍ରକାଶ ହେବାର ଲକ୍ଷ୍ୟ ଥାଏ। ଏ କ୍ଷେତ୍ରରେ ସେଇ ସମାନ ସମ୍ପାଦକଙ୍କୁ ଦାୟିତ୍ୱ ଦେବା ଅପେକ୍ଷା ସେହି ନିର୍ଦ୍ଦିଷ୍ଟ ବିଷୟ ଉପରେ ବିଶେଷତ୍ୱ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ପାଦନାର ଦାୟିତ୍ୱ ଅର୍ପଣ କରିବା ବିଧେୟ। ବୁଝେଇଦେଲେ। କଣ ବୁଝେଇଲେ ନା ଏଇ ଯୋଉ ସମ୍ପାଦନା ହବ, କେଉଁ ସମ୍ପାଦନା ନା ପତ୍ରିକା ସମ୍ପାଦନା। ସମ୍ବାଦ ପତ୍ର ଯିଏ ସମ୍ପାଦନା କରିଛି ତାକୁ ନ ଦେଇ ଯିଏ ପତ୍ରିକା ସମ୍ପାଦନା ଉପରେ ଜ୍ଞାନ ଅଧ୍ୟୟନ କରିଛି ବା ଜ୍ଞାନ ଅର୍ଜନ କରିଛି ତାକୁ ହିଁ ଦବା ନିତ୍ୟାନ୍ତ ଆବଶ୍ୟକ। ସେ ହିଁ ଭଲ ଭାବରେ ବୁଝେଇକି ଲେଖିପାରିବ ପତ୍ରିକାକୁ। ଇଏ ଗଲା ପତ୍ରିକା ସମ୍ପାଦନା। ଚତୁର୍ଥରେ କଣ କହିଲା? ସାକ୍ଷାତକାର ସମ୍ପାଦନା। ସାକ୍ଷାତକାର ସମ୍ପାଦନା କହିଲେ କଣ ବୁଝ? ବଢିଆ କଥାଟା ସେ କହିଲା। କହିଲା ସମ୍ବାଦ ପତ୍ର ହେଉ ଅଥବା ପତ୍ର ପତ୍ରିକା ହେଉ, ଏସବୁ ସାକ୍ଷାତକାର ଗୋଟିଏ ପ୍ରମୁଖ ଅଂଶ ହେଇଥାଏ। ସାକ୍ଷାତକାରରେ ସମ୍ବାଦ ପତ୍ର ଆଉ ହଉଛି ପତ୍ରିକା, ଏ ଦିଟା ଗୋଟେ ଗୋଟେ ଅଂଶ। କୋଉଠି? ସାକ୍ଷାତକାରରେ। ସମାଜରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତି ଓ ସେମାନଙ୍କର ବ୍ୟକ୍ତିତ୍ୱ, ବ୍ୟକ୍ତିଗତ ଜୀବନ ସମ୍ପର୍କରେ ସାଧାରଣ ଲୋକର ଜାଣିବାର ଆଗ୍ରହ ଥାଏ। ନିହାତି ଯେତେବେଳେ ତମର ରାଷ୍ଟ୍ରପତି କିଏ ହେଲେ ରେ? ରାଷ୍ଟ୍ରପତି କିଏ ମୁଁ ଜାଣିନି, କହୁନୁ ଟିକେ। ବେ ରାଷ୍ଟ୍ରପତି କିଏ ତମର ଜାଣିନ? ସେଇଟା କହିବ ତମକୁ ଏତେ ଲେଟ୍ ହଉଛି ନା? ମହାମହିମ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇଛନ୍ତି, ତମେ ଜାଣିନ ନା? ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାଣିନ ନା ଏଇଟା? ଯେତେବେଳେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ, ସେତେବେଳେ ଜନସାଧାରଣଙ୍କର କଣ ଇଚ୍ଛା ଥିଲା? ଦ୍ରୌପଦୀ ମୁର୍ମୁ ବିଷୟରେ ଟିକେ ଜାଣିବା। ଏଠି ସେଇ କଥା କହିଲା। କଣ କହିଲା? କହିଲା ସାକ୍ଷାତକାର ସମ୍ପାଦନା କ୍ଷେତ୍ରରେ କଣ କହୁଛି ନା ସେ କହିଲା ବ୍ୟକ୍ତିତ୍ୱ, ବ୍ୟକ୍ତିର ବ୍ୟକ୍ତିତ୍ୱ ସମ୍ପର୍କରେ, ତାର ଜୀବନ, ତାର ଚାଲିଚଳଣି ସମ୍ପର୍କରେ ଯେତେବେଳେ ସିଏ ଅତ୍ୟନ୍ତ ଭାବରେ ଲୋକଲୋଚନକୁ ଆସିଗଲା, ନିହାତି ଭାବରେ ଅନ୍ୟ ଜଣେ ତା ବିଷୟରେ ଜାଣିବା ପାଇଁ କଣ କରିବ? ଇଚ୍ଛା ପ୍ରକାଶ କରିବ, ଆକୃଷ୍ଟ ହବ, ମୁଁ ଟିକେ ଜାଣନ୍ତି କି ୟା ବିଷୟରେ, ୟାର ପିଲାଦିନର ଘଟଣାବଳୀ ସମ୍ପର୍କରେ, ଇଏ କେମିତି ଷ୍ଟ୍ରଗଲ କରିକି ଆଗକୁ ଯାଇଛି ଏଇ କ୍ଷେତ୍ରରେ। ଆଉ କଣ କହିଲା? ସାହିତ୍ୟ, ରାଜନୀତି, କ୍ରୀଡ଼ା, ବିଜ୍ଞାନ, ଶିକ୍ଷା ଆଦି କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସାକ୍ଷାତ କରି ସେମାନଙ୍କ ମୁହଁରୁ ବାହାରୁଥିବା ଉତ୍ତର ବକ୍ତବ୍ୟ ଗୁଡ଼ିକୁ ପ୍ରଶ୍ନୋତ୍ତର କ୍ରମରେ ସଜାଡ଼ିବାକୁ ପଡେ। ବୁଝେଇଦେଲେ, ସାହିତ୍ୟ କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ହଉ, କିମ୍ବା ଖେଳ କ୍ଷେତ୍ରରେ ହଉ, କିମ୍ବା ତମର ବିଭିନ୍ନ ପ୍ରକାର ସାଂସ୍କୃତିକ କ୍ଷେତ୍ରରେ ହଉ, ଯୋଉମାନେ ଉନ୍ନତି ମାର୍ଗକୁ ଯାଇଛନ୍ତି ସେମାନଙ୍କ ସମ୍ପର୍କରେ ଜାଣିକି ବିଭିନ୍ନ ପ୍ରକାର ପ୍ରଶ୍ନ ତିଆରି ହୁଏ।
ବୁଝିହେଲା? ତାପରେ କହୁଛି, ବ୍ୟକ୍ତିଙ୍କ ସମ୍ପର୍କରେ ଦି ଧାଡିରେ ଆଗ୍ରହ ସୃଷ୍ଟି କରି ତାଙ୍କର କିଛି ଅକୁହା କଥାକୁ ପ୍ରଶ୍ନ ଛଳରେ ବାହାରକୁ ଆଣିପାରିବାର କୌଶଳଟି ମୁଖ୍ୟତଃ ସାକ୍ଷାତକାର କଳା କୌଶଳରେ ଭିତରି କଥା। କଣ ବୁଝେଇଦେଲା? କହିଲା ବ୍ୟକ୍ତିଙ୍କ ସମ୍ପର୍କରେ ଦି ଧାଡିର ଆଗ୍ରହ ସୃଷ୍ଟି କରି ତାଙ୍କର କିଛି ଅକୁହା କଥାକୁ ପ୍ରଶ୍ନ ଛଳରେ ତିଆରି କରିକି ଆଣିକି ଟିଭି ସାମ୍ନାରେ କିଛି କଣ କରିବା, ତାକୁ ଆଲୋଚନା ପର୍ଯ୍ୟାଲୋଚନା କରିବା। ସେଇଟା ହଉଛି କଣ ନା ପତ୍ରିକା ସମ୍ପାଦକର କର୍ତ୍ତବ୍ୟ। ସମାଜର ଶୀର୍ଷ ସ୍ଥାନରେ ଥିବା ବ୍ୟକ୍ତିତ୍ୱର ସାକ୍ଷାତକାର ନେଉଥିବା ବ୍ୟକ୍ତିଙ୍କର ତୁଳନା ଭାବରେ ଜ୍ଞାନ ଅଭିଜ୍ଞତା କମ ହୋଇପାରେ। ତେଣୁ ପ୍ରଶ୍ନ ଗୁଡିକୁ ଆପାତତଃ ପୂର୍ବରୁ ପ୍ରସ୍ତୁତ କରିବା ସହିତ ତତ୍କାଳିକ ଆବଶ୍ୟକତାକୁ ଭିତ୍ତି କରି ପ୍ରସଙ୍ଗାନ୍ତର ପ୍ରଶ୍ନ ପଚାରିବାକୁ ଉପସ୍ଥାପିତ ଜ୍ଞାନର ବିନିଯୋଗ ଆବଶ୍ୟକ। ବୁଝେଇଦେଲା, କହିଲା ଯିଏ ତାକୁ ପ୍ରଶ୍ନ ପଚାରୁଥିବ ହୁଏତ ତା ଜ୍ଞାନଟା କମ ଥିବ, କିନ୍ତୁ ତା ପୂର୍ବରୁ ଯେତେବେଳେ ସେ ପ୍ରଶ୍ନ ତିଆରି କରିଥିବ, ଅଗାଧ ଜ୍ଞାନର ସମୁଦ୍ର ସେତେବେଳେ ତା କତରେ ଥିବ। କେଉଁ ପ୍ରକାରର ପ୍ରଶ୍ନଟାକୁ ମୁଁ ତାକୁ ପଚାରିବି, କାହିଁକି ନା ମୁଁ ସାକ୍ଷାତକାରରେ ଆସିଛି, ମୁଁ ଲୋକମାନଙ୍କ ସାମ୍ନାରେ ବସିଛି, ଯେତେବେଳେ ମୁଁ ପ୍ରଶ୍ନଟାକୁ ତାକୁ ପଚାରିବି କେତେ ଶବ୍ଦ ମଧ୍ୟରେ ପଚାରିବି, କେଉଁ ପ୍ରକାରର କଣ କରିବି, ବାକ୍ୟ ଗଢିବି, କେମିତିକା ପ୍ରଶ୍ନଟିଏ ତାକୁ ମୁଁ ପଚାରିବି। ସବୁ ପ୍ରକାର ଚିନ୍ତା ଚେତନା କେତେବେଳେ ଥାଏ ନା ସେତିକି ବେଳେ ସବୁ ପ୍ରକାର ଚିନ୍ତା ଚେତନା ତା ମୁଣ୍ଡରେ ପଶିଥାଏ। କାହା ମୁଣ୍ଡରେ ନା ଯିଏ ପ୍ରଶ୍ନ ତିଆରି କରିଛି। କାହା ପାଇଁ? ରାଜନୀତି କ୍ଷେତ୍ରରେ ଗୋଟେ ଅଗ୍ରଗତି ଲାଭ କରିଥିବା ଲୋକ ହଉ, କିମ୍ବା ତମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହୁଅନ୍ତୁ, କିମ୍ବା ତମର ଏଇ ଯୋଉ ଧୁଡୁଡ ବୁଢା ପ୍ରଧାନମନ୍ତ୍ରୀ ହୁଅନ୍ତୁ, କିମ୍ବା ନରେନ୍ଦ୍ର ମୋଦି ହୁଅନ୍ତୁ, ଯିଏ ହୁଅନ୍ତୁ। ଇଏ ଗଲା ସାକ୍ଷାତକାର ସମ୍ପାଦନା, ବୁଝିପାରିଲ? ତାପରେ ଆସିଲା ପୋଥି ସମ୍ପାଦନା। ତାପରେ ଆସିଲା ପୋଥି ସମ୍ପାଦନା। ପୋଥି ସମ୍ପାଦନା ଦେଖିବା କଣ? ପ୍ରାଚୀନ ଭାରତୀୟ ଲିଖନ କଳାକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଚତୁର୍ଥ ଶତାବ୍ଦୀରୁ ଭାରତରେ ଲିଖନ କଳାର ପ୍ରଚଳନ ଥିଲା। ବୁଝେଇଦେଲା, କହିଲା ଆମେ ସିନା ଜାଣିଛନ୍ତି ପ୍ରାକ ସାରଳା, ସାରଳା ଦାସ ଆସିଲେ ଲିଖନୀ ଚାଳନା କଲେ। କିଏ କହିଲା ସାରଳା ଦାସ ଆସିକି ଲିଖନୀ ଚାଳନା କରିଛନ୍ତି ବୋଲି? ପ୍ରଥମତଃ ସାରଳା ଦାସ ଆସି ଲିଖନୀ ଚାଳନା କରିଛନ୍ତି ସତ୍ୟ, କିନ୍ତୁ ତା ପୂର୍ବରୁ ଲୋକଲୋଚନକୁ ଆସିନଥିବା କେତେକ ପୋଥିର ସମାହାର ପଣ୍ଡିତ କିଏ ପାଇଥିଲେ ରେ? କିଏ ପାଇଥିଲେ? କିଏ କହିପାରିବ? ନେପାଳ ଦରବାରର ପୋଥିଶାଳାରୁ ଲୋକଲୋଚନକୁ ଆସିନଥିବା କେତେକ ପୋଥିର ସମାହାରକୁ କିଏ ଆଣିଥିଲେ? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରରୁ କିଛି ପୋଥିକୁ ସଂଗ୍ରହ କରିଥିଲେ। ତା ମାନେ ସାରଳା ଦାସ ଆସିବା ପୂର୍ବରୁ କିଛିଟା ଜିନିଷ ରଚନା ହେଇଥିଲା, ଯୋଉଟା କି ଆମେ ପଢିଲା ବେଳେ ଜାଣିପାରୁଛନ୍ତି, କିନ୍ତୁ ସାହିତ୍ୟ ଜଗତରେ ବୁଝିବାକୁ ଗଲେ ସାରଳା ଦାସଙ୍କ କ୍ଷେତ୍ରରୁ ହିଁ ଲିଖନୀ ଚାଳନାର ଆରମ୍ଭ କରାଯାଇ ଅଛି। ତାହେଲେ ପୋଥି ସମ୍ପାଦନା କ୍ଷେତ୍ରରେ ଭୁଜପତ୍ର, ତାଳପତ୍ର, ତମର ପଟବସ୍ତ୍ର, ଚମଡା, ଏଇ ଯୋଉ ସବୁ ଜିନିଷ ରହିଲା, ୟାରି ଉପରେ କଣ କରାଯାଉଥିଲା ନା ଏଇ ସବୁ ଜିନିଷକୁ ନେଇକି ଲିଖନୀ ଚାଳନାରେ ବ୍ୟବହୃତ କରାଯାଉଥିଲା। କହିଲା ତାମ୍ର ଫଳକ ବା ତାମ୍ରପତ୍ର ମଧ୍ୟ ଅନ୍ୟତମ ଲିଖନୀ ଉପକରଣ। ସେ ସମୟରେ ତାମ୍ର ଫଳକ ଆଉ ତାମ୍ରପତ୍ର ଥିଲା ସବୁଠାରୁ ମୂଲ୍ୟବାନ ଜିନିଷ, ୟାରି ଉପରେ ହିଁ ଲେଖାଯାଉଥିଲା। ପଚାରିଲା କଣ? ପ୍ରସ୍ତର ଗାତ୍ରରେ ଖୋଦେଇ ହୋଇଥିବା ଶିଳାଲେଖ ଆଜି ଓଡିଶାରେ ଉପଲବ୍ଧ। ବୁଝେଇଦେଲେ, ସବୁଠାରୁ ଯଦି କୋଉ ଜିନିଷ ବଞ୍ଚି ରହିଛି ସେଇଟା ହଉଛି ଶିଳାଲେଖ। ପ୍ରାକ୍ ସାରଳା ଯୁଗରେ ଯୋଉ ଶିଳାଲେଖ ଆମେ ପଢିଥିଲେ, ସେଇ ଶିଳାଲେଖ ହଉଛି ଆଜିକା ଦୁନିଆର କଣ ନା ପୋଥି ସମ୍ପାଦନା। ଯାହା ସବୁ ରଚନା କରାଯାଇଛି ସେଠି ସବୁ ଜିନିଷ ରଚନା ହେଇକି ରହିଛି, ଲିଭି ନାହିଁ ଆଜି ପର୍ଯ୍ୟନ୍ତ। ମୁଦ୍ରଣ ଯନ୍ତ୍ରର ପ୍ରଚଳନ ପର୍ଯ୍ୟନ୍ତ ଏସବୁ ମାଧ୍ୟମରେ ଚିତ୍ରିତ, ଅଙ୍କିତ, ଲିଖିତ ବା ଖୋଦିତ ରୂପରେ ଆମେ ଅନେକ ରାଜାଦେଶ ସାହିତ୍ୟ ପାଇଥାଉ, ଅଥଚ ତାକୁ ସର୍ବସାଧାରଣ ପାଠ କରିପାରନ୍ତି ନାହିଁ କିମ୍ବା ବୁଝିପାରନ୍ତି ନାହିଁ। ସାଧାରଣ ଜନତା ଯଦି ଯାଇକି ଏବେ ଅଶୋକ ଯେତେବେଳେ ହାତୀ ଗୁମ୍ଫା ଶିଳାଲେଖ କତିକି ଯିବ, ହାତୀ ଗୁମ୍ଫା ଶିଳାଲେଖରେ ଯାହା ବିଷୟରେ ଲେଖାଯାଇଛି କିଛି ବୁଝିପାରିବେନି। ତ କଣ ଲେଖିଥିବେ କିଛି ବୁଝିପାରିବେନି। କିଏ ବୁଝିପାରିବ ନା ସେ ସମୟରେ ଯିଏ ରଚନା କରିଛି ବା ସେଇ ଶିଳାଲେଖ ପଢିଛି ଯିଏ ବା ତା ଉପରେ ଯିଏ ଜ୍ଞାନ ଅର୍ଜନ କରିଛି ସିଏ ହିଁ ବୁଝିପାରିବ। ଆଉ କଣ କହିଲା ନା ଏସବୁରେ ଆମେ ଇତିହାସ, ସାହିତ୍ୟ, ସଂସ୍କୃତି ପ୍ରତିଫଳିତ ହୋଇଥିବାରୁ ଏହାର ପାଠୋଦ୍ଧାର କରି ଶୁଦ୍ଧ ମୂଳ ରୂପ ଆଜିର ଭାଷାରେ ଉପସ୍ଥାପନ କରିବା ପୋଥିର ସମ୍ପାଦନା କଳାର ଅନ୍ତର୍ଭୁକ୍ତ ବ୍ୟାପାର। ଶତ ସହସ୍ର କାବ୍ୟ, ପୁରାଣ ଆଦି ତାଳପତ୍ର ପୋଥି ମଧ୍ୟରେ ସାଇତା ହୋଇ ରହିଥିବାରୁ ସମଗ୍ର ପାଠୋଦ୍ଧାର ପଦ୍ଧତିଟିକୁ ପୋଥି ସମ୍ପାଦନା କଳା ଭାବରେ ଅଭିହିତ କରାଯାଇଛି। ଏକାଧିକ ପାଣ୍ଡୁଲିପି ବା ପ୍ରତିଲିପିକୁ ଅଧ୍ୟୟନ କରି ବିଚାର ବିଶ୍ଳେଷଣ ପୂର୍ବକ ଶୁଦ୍ଧ ପାଠ ନିର୍ଣ୍ଣୟ କୌଣସି ବ୍ୟକ୍ତିଗତ ବ୍ୟାପାର ନୁହେଁ। ବୁଝେଇ ଦଉଛନ୍ତି, କହୁଛନ୍ତି ଯେ ଯେତେବେଳେ ରଚନା କରାଯିବ ସେଇଭଳିଆ ଗୋଟେ ଜ୍ଞାନ ଅର୍ଜନ ବ୍ୟକ୍ତିକୁ ଆଣିକି ରଖାଯାଇଥିବ ସେଠି, ସେ କହିବ ଆଉ ଜଣେ ଖୋଦନ କରିବ। ମନେ ରଖିଥାଅ, ତେଣୁକରି ପୋଥି ସମ୍ପାଦନା ବୁଝିବାକୁ ଗଲେ ଶିଳାଲେଖ, ତାମ୍ର ଫଳକ ବା ତାମ୍ରପତ୍ର, ତମର ହଉଛି ରହୁଛି କଣ ନା ଚମଡା, ଆଉ କଣ ରହିଲା ଭୁଜପତ୍ର, ତାଳପତ୍ର, ୟାରି ଉପରେ ସବୁ କଣ କରାହଉଥିଲା? ରଚନା କରାଯାଉଥିଲା। ବୁଝିପାରିଲ? ପୋଥି ସମ୍ପାଦନା ଗୁଡାଏ ଜିନିଷ ଦେଇଛି, ସେଟା ନିଜେ ନିଜେ ଟିକେ ପଢିଦବ, ବୁଝିଲ? ବୁଝିପାରିଲ?
ଆଜ୍ଞା ମ୍ୟାଡାମ।
ତାପରେ ଆସିଲା ବିଶେଷାଙ୍କ ସମ୍ପାଦନା। ବିଶେଷାଙ୍କ ସମ୍ପାଦନା କଣ? କହିଲା ଅନେକ ସମ୍ପାଦକ ବର୍ଷ ମଧ୍ୟରେ ବିଭିନ୍ନ ବିଶେଷାଙ୍କ ବିଭିନ୍ନ ଉପଲକ୍ଷରେ ପ୍ରକାଶ କରିଥାନ୍ତି। ମହିଳା ବିଶେଷାଙ୍କ, ଲେଖିକା ବିଶେଷାଙ୍କ, ଲେଖକ ବିଶେଷାଙ୍କ, ରଥଯାତ୍ରା, ବିଷୁବ, ଶୀତ, ବର୍ଷା ଇତ୍ୟାଦି ବିଭିନ୍ନ ବିଷୟକୁ ଆଧାର କରି ବିଶେଷାଙ୍କ ସଂଖ୍ୟାମାନ ପ୍ରକାଶିତ ହୋଇଥାଏ। ଏସବୁର ସମ୍ପାଦନା ସେହି ବିଷୟ ଉପରେ ପାରଦର୍ଶୀ ବ୍ୟକ୍ତିଙ୍କୁ ପ୍ରଦାନ କଲେ ତାହା ସୁଫଳ ଅଧିକ ମିଳିବାର ସମ୍ଭାବନା ଥାଏ। ବୁଝେଇଦେଲେ, କହିଲା ଏଇ ଯୋଉ ଜିନିଷ ଗୁଡାକ ଆମେ ଲେଖିବା, ଯିଏ ରଥଯାତ୍ରା ସମ୍ପର୍କରେ କହିବାର ଯାହା ପାଖରେ କ୍ଷମତା ଥିବ, ଯିଏ ତା ବିଷୟରେ ଜାଣିଥିବ, ତାକୁ ହିଁ ନେଲେ ସିଏ ହିଁ କହିପାରିବ। ଆମେ ବୁଲୁଥିବ ଗୋଟେ ଲୋକଟେ ବୁଲୁଥିବ, ତାକୁ ଆସି ଆଣି କହିବ ଭାଇ ରଥଯାତ୍ରା ସମ୍ପର୍କରେ ଟିକେ କୁହନ୍ତୁ, ସେ କଣ କହିବ? କିଛି କହିପାରିବନି। ସେଇ ଜିନିଷ ଉପରେ ଯାହାର ଆଇଡିଆ ଥିବ ତା ପାଖରେ ଯାଇକି ବସିଲେ ସେ କିଛି କହିପାରିବ। ପୁସ୍ତକ ମେଳା ଅବସରରେ କୌଣସି ପତ୍ରିକାର ବିଶେଷ ସଂଖ୍ୟା ପ୍ରକାଶିତ ହେବାର ଥିଲେ କୌଣସି ଆୟୋଜକ ବା ସମ୍ପାଦକଙ୍କ ହାତରେ ତାହା ସମର୍ପି ଦେଲେ ତାର ସୌକର୍ଯ୍ୟ ସମ୍ପାଦିତ ହୋଇପାରିବ। ଅନୁରୂପ ଭାବରେ ଯେକୌଣସି ବିଶେଷ ସଂଖ୍ୟା ପ୍ରକାଶ ପାଇବାର ଥିଲେ ସେହି ବିଷୟରେ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିଙ୍କୁ ଦାୟିତ୍ୱ ଦେବା ଉଚିତ। ତାପରେ ପାଠକ ସ୍ୱତନ୍ତ୍ର ସଂଖ୍ୟାର ସ୍ୱତନ୍ତ୍ର ଅଧ୍ୟୟନରେ ସ୍ୱତନ୍ତ୍ର ଫଳ ପାଇପାରିବ। ଏବେ ତମ ମାନଙ୍କୁ ଜଷ୍ଟ ମୁଁ ଖାଲି କହୁଛି, ତମେ ମାନେ ଖାଲି ଶୁଣିକି ଯାହା ମନେ ରଖୁଛ ରଖ। 2 ତାରିଖ ପାଖରୁ ମୁଁ ବ୍ଲାକ୍ ବୋର୍ଡରେ ଯେତେବେଳେ ବୁଝେଇବି ସେତେବେଳେ ସମସ୍ତେ ବୁଝିପାରିବ। ବୁଝିହେଲା? ତାପରେ ଆଇଲା କଣ? ୱିକିପିଡିଆ ସମ୍ପାଦନା। ଆଚ୍ଛା, ୱିକିପିଡିଆ ମାନେ କଣ ବୁଝୁଛ ମତେ କିଏ କହିପାରିବ? ୱିକିପିଡିଆ ମାନେ କଣ? ୱିକିପିଡିଆ ମାନେ ଯୋଉମାନେ ଯାଉଛ ଆଉଛ, ଯାତ୍ରା ଚାଲିଛି ନା ଯାଉଛ ଆଉଛ ଯାଉଛ ଆଉଛ, ଅଧଘଣ୍ଟେ କ୍ଲାସ ହବ, ବସିବ, କ୍ଲାସ କରିବ, ଯିବ। ଯାଉଛ ଆଉଛ କେନେରେ? ଆଚ୍ଛା, ୱିକିପିଡିଆ ମାନେ କଣ? ଗୋଟେ କମ୍ପ୍ୟୁଟର, ଲାପଟପ୍, ଅନଲାଇନ ଜରିଆରେ ଯୋଉଟା ହୁଏ ସେଇଟାକୁ ୱିକିପିଡିଆ କୁହାଯାଏ। ବୁଝିହେଲା? ଯେମିତି ତମମାନଙ୍କର ନେଟ୍ ଅକ୍ଟୋବର 1 ତାରିଖରୁ ଆରମ୍ଭ ହେଲା, ଅକ୍ଟୋବର 29ରେ ସରିବ। ବୁଝିଲା? ୟାରି ଉପରେ ସବୁ ଚାଲିଥାଏ। ତାପରେ ଆସିଲା ଭାଷା ସମ୍ପାଦନା। ଭାଷା ସମ୍ପାଦନା କହିଲେ କଣ ବୁଝୁଛ? କିଏ କହିପାରିବ? ଯେକୌଣସି ତଥ୍ୟ ହଉ, ଗୋଟେ ଜାଗାରେ ମର୍ଡର କେସ୍ ହେଇଛି, ସେ ଜାଗାକୁ ଆମେ ଯିବା, ତଥ୍ୟ ସଂଗ୍ରହ କରିବା। ଯଦି ଯୋଉ ତଥ୍ୟଟା ଆମେ ସଂଗ୍ରହ କରିକି ଆଣିଲେ ତାକୁ ଯଦି ଯଥାଯଥ ଭାବରେ ଆମେ ଉପସ୍ଥାପନା କରିପାରିଲେ ତାହେଲେ ସେ ତଥ୍ୟଟା ଗ୍ରହଣ ଯୋଗ୍ୟ। ଯଦି ଆମେ ଯଥାଯଥ ଭାବରେ ଉପସ୍ଥାପନା କରି ନ ପାରିଲେ ତାହେଲେ ସେଟା ଗ୍ରହଣ ଯୋଗ୍ୟ ନୁହଁ। ତାକୁ ରଷ୍ଟିକେଟ କଲା ଭଳି ଛାଡିଦେବେ, ନା ଦରକାର ନାହିଁ, ତମେ ନେଇଯାଅ, ଆମର ଏସବୁ ଜିନିଷ ଆବଶ୍ୟକ ନାହିଁ। ତେଣୁକରି ତମର କଣ ହବ? ଭାଷା ସମ୍ପାଦନା କ୍ଷେତ୍ରରେ ତଥ୍ୟ ଦରକାର, ଭାଷା ଦରକାର। ତଥ୍ୟ ପ୍ଲସ ଭାଷା is equal to ଭାଷା ସମ୍ପାଦନା। ମନେ ରଖିଥାଅ, ଦିଟା ଜରିଆରେ ଭାଷା ସମ୍ପାଦନା ଆସିବ। ଏ ଦିଟା ଜିନିଷ ଯଦି ନଥିବ ଭାଷା ସମ୍ପାଦନା ଆସିବ ନାହିଁ। ଆଉ ଲେଖା ଯେତେବେଳେ ତମେ ଲେଖିବ, ଗୋଟେ ତଥ୍ୟକୁ ଆଣିକି ଯେତେବେଳେ ଲେଖିବ, ତାର ଭାଷାର ମାର୍ଜନ ଶୈଳୀ ଏକାନ୍ତ ଜରୁରୀ। ଯଦି ଭାଷାର ମାର୍ଜନା ଶୈଳୀ ନଥିବ, ଭାଷାର ସାବଲୀଳ, ଭାଷା ଯଦି ସାବଲୀଳ ନଥିବ କି ସରଳ ନଥିବ, ଚିରିକି ଫୋପାଡ଼ି ଦେବେ। ଯିଏ ସମ୍ପାଦକ ସେ ଚିରିକି ସେଠି ଫୋପାଡ଼ି ଦବ। ଲେଖକ ଓ ପାଠକ ମଧ୍ୟରେ ଉତ୍ତମ ଯୋଗାଯୋଗ ରକ୍ଷା କରିବାକୁ ଏଠି କଣ କରିଥାଏ ନା ସମ୍ପାଦକର ଭାଷା ଜନିତ ମାନ ରକ୍ଷା କରିବା ଦାୟିତ୍ୱ ଅନେକ। ସମ୍ପାଦକ କଣ କରିବ? ଲେଖକ ଆଉ ଗୋଟେ କିଏ ନା ପାଠକ, ଏଇ ଦି ଜଣଙ୍କ ମଧ୍ୟରେ କଣ କରିବ ଏଠି ସେ ସମ୍ପାଦକଟା କଣ କରିବ? ଗୋଟେ ବନ୍ଧୁତା ସୃଷ୍ଟି କରିବ। ସମ୍ପାଦକ ଜଣେ ଉତ୍ତମ ସଂଯୋଜକର ଭୂମିକା ଗ୍ରହଣ କରିଥାନ୍ତି। ତଥ୍ୟ, ବନାନ, ପରିସଂଖ୍ୟାନ, ବ୍ୟାକରଣ ଶୈଳୀ ଦୃଷ୍ଟି ଦେବା ସମ୍ପାଦକଙ୍କ ଦାୟିତ୍ୱ। ବୁଝେଇଦେଲା, କହିଲା କୋଉଠି ଭୁଲ ହେଲା, କୋଉଠି ତଥ୍ୟ ଠିକ ଠାକ ଅଛି କି ନାହିଁ, କି ତଥ୍ୟ ଭୁଲ ଆଣିଛି କି କୋଉଠି ଦୀର୍ଘଇକାରେ ଭୁଲ ହେଲା, କୋଉଠି ସଂଖ୍ୟା 1 ନମ୍ବର ସଂଖ୍ୟାକୁ 2 ନମ୍ବର ଦେଇଛି କି ନା 3 ନମ୍ବର ଦେଇଛି। ବିଭିନ୍ନ ପ୍ରକାର ଚିନ୍ତା ଚେତନାକୁ ନେଇକି ସମ୍ପାଦକ କଣ କରିବ? ଭାଷା ସମ୍ପାଦନା କ୍ଷେତ୍ରରେ ନିଜର କଣ କରିବ? ପାରଦର୍ଶିତା ପ୍ରଦର୍ଶନ କରିବ। ଏଇଟା ଗଲା ଭାଷା ସମ୍ପାଦନା। ତାପରେ ଆସିଲା ବୈଷୟିକ ସମ୍ପାଦନା। ଭାଷା ସମ୍ପାଦନା କହିଲେ ତମେମାନେ ବୁଝିପାରୁଥିବ, ବିରାମ ଚିହ୍ନ ତମମାନଙ୍କର କୋଉଠି ରହିଲା, ତମର କୋଉଠି ରହିବ କଣ ପୂର୍ଣ୍ଣଚ୍ଛେଦ ରହିବ, କୋଉଠି ପ୍ରଶ୍ନବାଚକ ରହିବ, କୋଉଠି କମା ରହିବ, କୋଉଠି ହାଇପେନ ରହିବ, ଉଦ୍ଧୃତି ଚିହ୍ନ କୋଉଠି ରହିବ, ବିସ୍ମୟ ସୂଚକ ଚିହ୍ନ କୋଉଠି ରହିବ, ପ୍ରଶ୍ନବାଚକ ଚିହ୍ନ କୋଉଠି ରହିବ, ଏସବୁ ଉପରେ ନିହାତି ଭାବରେ ସମ୍ପାଦକଟା ଦୃଷ୍ଟି ନିକ୍ଷେପ କରିବ। ଏସବୁ ଯଦି ଦୃଷ୍ଟି ନ ଦବ ତାହେଲେ କଣ ହବ? ସବୁ କିଛି ଅଙ୍କ ଭୁଲ ହେଇଯିବ। ତାପରେ କଣ ହେଲା ଦେଖ, ବୈଷୟିକ ସମ୍ପାଦନା। ବୈଷୟିକ ସମ୍ପାଦନା କହିଲେ କଣ କହୁଛନ୍ତି ନା କହୁଛନ୍ତି ବୈଷୟିକ ସମ୍ପାଦନା ମଧ୍ୟରେ ଆମେ ବ୍ୟାକରଣଗତ ବ୍ୟାକରଣିକ ତ୍ରୁଟି, ବନାନ ଶୁଦ୍ଧି, ତ୍ରୁଟିପୂର୍ଣ୍ଣ ଟାଇପ, ଭୁଲ ବିରାମ ଚିହ୍ନ, ଶବ୍ଦ ବାକ୍ୟ ବ୍ୟବହାରରେ ସମତା ନ ରହିବା, ଦୁର୍ବଳ ବାକ୍ୟ ଗଠନ। ଏମିତି ଗୋଟେ ବାକ୍ୟ ଗଠନ କରିବ ତାହା ଯେମିତି ସବଳ ଥିବ, ଦୁର୍ବଳ ନଥିବ। ବିଷୟଗତ ସମ୍ପାଦନା, ତଥ୍ୟ ଓ ପରିସଂଖ୍ୟାନଗତ ଅଶୁଦ୍ଧି, ପ୍ରବନ୍ଧ, ନିବନ୍ଧ ବା ଗବେଷଣା ସନ୍ଦର୍ଭ ଅନ୍ତର୍ଭୁକ୍ତ ତ୍ରୁଟି କିମ୍ବା କୌଣସି ମାନପତ୍ରାଦିର।
ବିଷୟାଂଶର ପରିବର୍ତ୍ତନ ନିମନ୍ତେ ଉଦ୍ଦିଷ୍ଟ କର୍ମକୁ ଅନ୍ତର୍ଭୁକ୍ତ କରାଯାଇ ପାରିବ। ଏଇ ସବୁ ଜିନିଷକୁ ନେଇ କଣ କରାଯିବ ନା ବୈଷୟିକ ସମ୍ପାଦନା ତିଆରି ହେବ। ଯଦି ଏସବୁ ଜିନିଷ ଦୁର୍ବଳ ଥିବ, ତାହେଲେ ବୈଷୟିକ ସମ୍ପାଦନା ସେଠି ଆସିବ ନାହିଁ। ତାପରେ କହିଲା ଲେଖକୀୟ ସମ୍ପାଦନା। ଯେତେବେଳେ ଗୋଟେ ଲେଖକ ଲେଖିବ, ଟିକେ ଉଚ୍ଚ କୋଟିର ଲେଖିବ ନା, ଆଉ ଲେଖକଟା ଆଉ ନିମ୍ନ କୋଟିର ଲେଖିବ ନା? ନିହାତି ଉଚ୍ଚ କୋଟିର ଲେଖିବ। ଏଇ ଯୋଉ ଲେଖକଟା ଲେଖିବ, ଲେଖକଙ୍କ ଦ୍ଵାରା ନିଜ ଲେଖାର ସମ୍ପାଦନା କରାଇ ନେବାକୁ ଉଚିତ ମନେ କରିଛନ୍ତି। ତଦ୍ଵାରା ଦୁଇଟି ଲାଭ ହୁଏ। କଣ ହୁଏ ନା ପ୍ରଥମତଃ ଲେଖକ ନିଜ ଲେଖାର ବାସ୍ତବତା ପରଖ କରି ନିଅନ୍ତି ଏବଂ ଦ୍ୱିତୀୟରେ ଲେଖାର ମାନ କିପରି ସୁରକ୍ଷିତ ରହିପାରିବ ସେ ଦିଗରେ ମଧ୍ୟ ଆବଶ୍ୟକୀୟ ସମ୍ପାଦନାର ସହଯୋଗ ହୋଇଥାଏ। ଏଇଟା ହଉଛି ଲେଖକୀୟ ସମ୍ପାଦନା। ତାପରେ ଆସିଲା ଗ୍ରନ୍ଥ ସମ୍ପାଦନା। ଗ୍ରନ୍ଥ ସମ୍ପାଦନା କ୍ଷେତ୍ରରେ ସେଇଆ, କୋଉଠି ବନାନ ଭୁଲ ହେଲା, କୋଉଠି ପ୍ରସଙ୍ଗ ରହିଲା, କୋଉଠି ବର୍ଣ୍ଣନା ଶୈଳୀ ରହିଲା, କୋଉଠି ଚରିତ୍ର ରହିଲା, ଏସବୁ ସମ୍ପର୍କରେ କଣ ଆସିବ? ଗ୍ରନ୍ଥ ସମ୍ପାଦନା ଆସିବ। ତାପରେ ଆସିଲା ସମ୍ପାଦନାର କୌଶଳ। ବୁଝିହେଲା? ବୁଝିପାରିଲ ନା ବୁଝିପାରିଲ ନାହିଁ? ବୁଝିହେଲା?
ଆଜ୍ଞା ମ୍ୟାଡାମ।
ମୁଁ ଜଷ୍ଟ ଖାଲି ହିଣ୍ଟସ ଦେଇଛି ରେ, ମୁଁ ବେଶୀ ପଢେଇନି, ମୁଁ ଜଷ୍ଟ ଖାଲି ହିଣ୍ଟସ ଦେଇଛି, ତମେ ଖାଲି ଶୁଣିଥାଅ। ନେକ୍ସଟ ଆହୁରି ବେଟର ଦେନ୍ ହବ ଯଦି ତମେ ଶୁଣିକି ନୋଟ ତିଆରି କରିପାରିବ। ବୁଝିପାରିଲ ନା ବୁଝିପାରିଲ ନାହିଁ କୁହ? ବୁଝିହେଲା? କିରେ?
ଆଜ୍ଞା ମ୍ୟାଡାମ।
ହଉ, ଠିକ ଅଛି।
ହେଲା ମ୍ୟାଡ଼ାମ।
ଇଏ ହେଲା ତମମାନଙ୍କର ସମ୍ପାଦନାର ପ୍ରକାରଭେଦ। ନେକ୍ସଟ କ୍ଲାସ ମୁଁ କଣ ପଢେଇବି? ସମ୍ପାଦନାର କୌଶଳ ଆଉ ତାର ହଉଛି ସାରାଂଶଟା। ବୁଝିହେଲା? ତାପରେ ଯିବା ସମ୍ପାଦନାର କୌଶଳ କତିକି ଯିବା ନା, ସମ୍ପାଦନାର କୌଶଳ ଗୋଟେ ଟପିକ ଅଛି ରେ, ସମ୍ପାଦନାର କୌଶଳ କତିକି ଯିବା ହେଲା। ଗୋଟେ ପଢେଇବାର ଗୋଟେ ୱେ ଥାଏ, ବୁଝିହେଲା? ଗୋଟେ ଲାଇନ ଥାଏ। ଯଦି ଆମେ ଲାଇନ ଟା ନ ଧରିବା ପଢେଇ ହବ ନାହିଁ। ଏ ଜିନିଷ ସବୁ ନିହାତି ଗୋଟେ ବ୍ଲାକ୍ ବୋର୍ଡ ଦରକାର ପାଖରେ, ଗୋଟେ ଡାଇଗ୍ରାମ କରିକି ବୁଝେଇଦେଲେ ପିଲାଟା ବୁଝିପାରିବ। ସମ୍ପାଦନାର ପ୍ରକାରଭେଦ ଆଣିବା ପୂର୍ବରୁ ସମ୍ପାଦନାକୁ ଡିଭାଇଡ କରିବା, ସେ କେତେ ଭାଗରେ ତାକୁ ନେଇଛି। ପ୍ରଥମେ ସେ କହିଲା କଣ ନା ସମ୍ପାଦନା ଯୋଉ କହିଛି, ସମ୍ପାଦନାକୁ ସେ କଣ କରିଛି ନା ତିନି ଭାଗ କରିଛି। କଣ? ଗୋଟେ ହଉଛି ସଂଜ୍ଞା, ସ୍ୱରୂପ, ପରିସର, ଆଉ ଗୋଟେ ହଉଛି ପ୍ରକାରଭେଦ, ଆଉ ଗୋଟେ ହଉଛି କୌଶଳ। ତିନିଟାକୁ ନେଇକି ଆମେ ଗୋଟେ ଡାଇଗ୍ରାମ ତିଆରି କରିବା। ଡାଇଗ୍ରାମ ତିଆରି କରିସାରିବା ପରେ କଣ କରିବା ନା ଯୋଉ ସଂଜ୍ଞା, ସ୍ୱରୂପ, ପରିସର ଯୋଉ ରହିଲା, ସେଇ ସଂଜ୍ଞାରେ କଣ ରହିଲା, ପରିସରରେ କଣ ରହିଲା, ସ୍ୱରୂପରେ କଣ ରହିଲା, ସେଠି ଆମେ ବିଭାଗୀକରଣ କରିବା। ତାପରେ କଣ ଆସିଲା ନା ପ୍ରକାରଭେଦ ଆସିଲା। ପ୍ରକାରଭେଦ ସମ୍ପର୍କରେ କିଛିଟା ଆମେ ତଥ୍ୟ ଗ୍ରହଣ କରିବା। ତାପରେ କଣ ଆସିଲା? କୌଶଳ ଆସିଲା। କୌଶଳ ସମ୍ପର୍କରେ ଆମେ କଣ କରିବା? ଟିକେ ଆଲୋଚନା ପର୍ଯ୍ୟାଲୋଚନା କରିବା। ସରିଗଲା ପରେ ସରିଯିବ ସମ୍ପାଦନା, କହନ୍ତି ସମ୍ପାଦନାର ପ୍ରକାରଭେଦ ତମମାନଙ୍କର ସମ୍ପାଦନା ସମ୍ପର୍କରେ ସରିଯିବ। ତାପରେ ଯାଇକି ଯିବା ସମ୍ବାଦ ପତ୍ରର ସମ୍ପାଦକୀୟ ସଂରଚନା। ତାପରେ ସମ୍ବାଦ ପତ୍ର ଭିତରକୁ ପଶିବା। ଏମିତିକା ଯଦି ଆମେ ପଢି ପଢି ପଳେଇଯିବା, କିଛି ବୁଝିପାରିବା ନାହିଁ। ତେଣୁକରି 2 ତାରିଖ ଦିନ ମୁଁ ଭଲ ଭାବରେ ବୁଝେଇଦେବି ଡାଇଗ୍ରାମ କରିକି, ଟେନସନ ନବ ନାହିଁ। ବୁଝିହେଲା?
ଆଜ୍ଞା ମ୍ୟାଡାମ।
ହଉ, ଠିକ ଅଛି। ଏଇଟା ହଉଛି ତମମାନଙ୍କର ଆଜିର କ୍ଲାସ ଥିଲା। ଯେହେତୁ ବହୁତ ଦିନ ହେଲା ଛୁଟି ରହିଯାଇଥିଲା, କ୍ଲାସ କରିନଥିଲି, ସେଥିପାଇଁ ଆଜି ମୁଁ କ୍ଲାସ ନେଇଗଲି।